ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। କ୍ଷେତ୍ରରେ ବାସ କରିବାକୁ ମିଳେ ଆଉ ଜଗନ୍ନାଥ ମହାପ୍ରଭୁ ଆମକୁ ଏତେ ଭାଗ୍ୟବାନ କରିଛନ୍ତି, ତାଙ୍କ କ୍ଷେତ୍ରରେ ବାସ କରିବା ଆଉ ତାଙ୍କ ମୁଖମଣ୍ଡଳକୁ ଦର୍ଶନ କରିବା, ମଙ୍ଗଳବାରରେ ମଙ୍ଗଳଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ମାନେ ସିଂହଦ୍ୱାର ଠାରୁ ଯାନି ଯାତ୍ରା ଆରମ୍ଭ କରି ସବୁକିଛି ଦେଖିବା, ସତରେ ବଡ଼ ଭାଗ୍ୟବାନ। ଆମେ ନିଜକୁ ସତରେ ଭାଗ୍ୟବାନ ମନେ କରୁଛୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ କେଉଁ ଜନ୍ମରେ କ'ଣ କରିଥିଲୁ, କେମିତି କ'ଣ ଟିକେ କେଉଁଠି ପୁଣ୍ୟ ଥିଲା, ଏ ଜନ୍ମର ପାପ ତ କହିଲେ ନ ସରେ, ଆଉ କିନ୍ତୁ ତଥାପି ପ୍ରାରବ୍ଧରେ କ'ଣ ଥିଲା, ମହାପ୍ରଭୁ ଦର୍ଶନ ଦେଉଛନ୍ତି, ପୁଣି ତାଙ୍କ କଥା କହିବାର ମଧ୍ୟ ସୁଯୋଗ ଦେଉଛନ୍ତି ଏବଂ ତାଙ୍କରି କଥାରେ ସମୟ ମଧ୍ୟ ଅତିବାହିତ ହେଉଛି। ସବୁଠୁ ବଡ଼ ଭାଗ୍ୟବାନ ଆମେ ମନେ କରିବୁ ନିଶ୍ଚିତ। ଦର୍ଶକ ବନ୍ଧୁ, ଏସବୁ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା। ସିଦ୍ଧାର୍ଥ ଟିଭିର ଯେଉଁ ଚତୁର୍ଥତମ ଚ୍ୟାନେଲ, ଯିଏକି ସିଦ୍ଧାର୍ଥ ନେଟୱାର୍କର ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆରମ୍ଭ ନ ହୁଏ କି ଆମେ ଜଗନ୍ନାଥଙ୍କ କଥାକୁ ଆପଣମାନେ ଭଲ ନ ପାଆନ୍ତୁ, ଆମେ ଆପଣଙ୍କୁ ନ କୁହେ, ଇଏ ହେଉଛି ଗୋଟିଏ ଶ୍ରେଷ୍ଠ କଥା ଆଜିର ଦିନରେ। କାରଣ ଆପଣମାନେ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନ ମହାପ୍ରଭୁ ହଁ ବସ୍ତ୍ର ପିନ୍ଧିକି ବସିଛନ୍ତି, ମାନେ ତଡ଼ପଉତରୀ ବେଶରେ, ତୁଳସୀ ଟିକେ ଅଛି, ଦେଖନ୍ତୁ କେତେ ବଢ଼ିଆ କଥା। ମହାପ୍ରଭୁ ଚକା ଚକା ଆଖି, ଚକା ନୟନ, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଳିକ ବନ୍ଧୁଜ ନାଲ ନେତ୍ର ତେଜ, କରିପାରନ୍ତି ଯେ ଫକା। ଏଇ ଚକା ନୟନକୁ ଚାହିଁଥାଅ, 22 ପାହାଚକୁ ଚାହିଁଥାଅ ଏବଂ ସମସ୍ତ ଦର୍ଶକମାନେ ମନେ ମନେ ଆନନ୍ଦ ଅନୁଭବ କରୁଥାଅ। ବଢ଼ିଆ କଥା। ଆଜି ଦିନଟି ମଧ୍ୟ ଆପଣମାନେ ଦେଖିବେ, ତାରିଖଟି 10 ତାରିଖ। ଆଜିର ଯଦି ଆମେ ଟିକେ ଦୃଷ୍ଟିପାତ କରି ଆମେ ଆସିବା ଏଇ କ୍ଷେତ୍ରରେ, ଇଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଇଏ କ୍ଷେତ୍ରଟି ପୁଣି ସର୍ବଧର୍ମ ସମନ୍ୱୟର କ୍ଷେତ୍ର, ଅନ୍ୟ କୌଣସି ଜାଗାରେ ଆପଣମାନେ ପାଇବେନି, ଯାହାକି ଏକମାତ୍ର ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ସର୍ବଧର୍ମ ସମନ୍ୱୟ କ୍ଷେତ୍ର କୁହାଯାଏ। ଆପଣ ମହାପ୍ରଭୁଙ୍କୁ ଦେଖିବେ, ଇଏ ମହାପ୍ରଭୁଙ୍କ ଦର୍ଶନରେ ମଧ୍ୟ ମହାପ୍ରଭୁ ସର୍ବଧର୍ମ ସମନ୍ୱୟର ଦର୍ଶନ, ବହୁ କଥା ଏଥିରେ ଅଛି। ତେବେ ସର୍ବପ୍ରଥମେ ଆଜି ଆମେ ଦୃଷ୍ଟି ଦେବା କେଉଁଠି ନା ଆଜିର ପଞ୍ଜିକା, ଜାନୁଆରୀ ମାସ 10 ତାରିଖ, ଇଂରାଜୀ ମାସ ହିସାବରେ ଜାନୁଆରୀ ମାସ 10 ତାରିଖ। ତେବେ ଆଜି ହେଉଛି ମାନେ ମାଘ ମାସ କୃଷ୍ଣପକ୍ଷ ତୃତୀୟା ତିଥି। ଆଚ୍ଛା, ଇଏ ତୃତୀୟା ତିଥି ପୁଣି କ'ଣ ନା ମଙ୍ଗଳବାର, କାରଣ ପ୍ରତିପଦା ମଳ ଥିବାରୁ ଆଜି ତୃତୀୟା ତିଥି। ଆଜିର ସୂର୍ଯ୍ୟୋଦୟ ହେଉଛନ୍ତି 6ଟା ବାଜି 27 ମିନିଟ୍ 32 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତ ହେଉଛନ୍ତି 5ଟା ବାଜି 20 ମିନିଟ୍ 38 ସେକେଣ୍ଡ। ତେବେ ଆପଣମାନେ ଆଜି ଯେଉଁ ବ୍ୟକ୍ତିମାନେ ଇହଧାମ ପରିତ୍ୟାଗ କରିବେ ବା ଜଗନ୍ନାଥଙ୍କୁ ମାନେ ଶରୀର ସମର୍ପଣ କରିଦେବେ, ବା ଆଜି ସିଧା କଥା କହିବାକୁ ଗଲେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ସେ ବ୍ୟକ୍ତିଙ୍କର ଏକ ପାଦ ପୁଷ୍କର ଦୋଷ ଆଜି ଅଛି, ଶାନ୍ତି କରଣୀୟ। ଆହୁରି ଗୋଟିଏ କଥା ମନେ ରଖନ୍ତୁ, ଆଜିର ଖାଦ୍ୟ ନିଷିଦ୍ଧ ଖାଦ୍ୟ କ'ଣ ନା ଆଜି ପୋଟଳ ଯଦି ଭକ୍ଷଣ ନ କରିବେ, ପୋଟଳ ବା ପୋଟଳ, ତାହେଲେ ଶରୀର ପକ୍ଷେ ଅନେକ ହିତକାରକ ହେବ। ଏବଂ ସକାଳ 12ଟା ବାଜି 18 ମିନିଟ୍ ପରଠାରୁ ଆପଣ ମୂଳା ଭକ୍ଷଣ ନ କଲେ ଆହୁରି ଭଲ। ସିଧା କଥା, ଜଗନ୍ନାଥ ପଞ୍ଜିକା ଅନୁଯାୟୀ ମୂଳା ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ଦୃଷ୍ଟି ଦେବା। ଶୁଭ ବେଳା ଆଜି କ'ଣ ଅଛି? ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 14 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଏବଂ ପୁଣି 8ଟା ବାଜି 2 ମିନିଟ୍ ଠାରୁ 10ଟା ବାଜି 2 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ, ପୁଣି ରାତି 7ଟା ବାଜି 40 ମିନିଟ୍ ଠାରୁ 8ଟା ବାଜି 28 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଏବଂ ପୁଣି ରାତି 9ଟା ବାଜି 16 ମିନିଟ୍ ଠାରୁ 11ଟା 40 ମଧ୍ୟରେ ସୂର୍ଯ୍ୟ ଉଦୟ। ମାନେ ଏଠି ଶୁଭ ବେଳା ଆପଣମାନଙ୍କର, ଅର୍ଥାତ୍ ଏଇ ଯେଉଁ ସବୁ ଶୁଭ ବେଳା ତକ ଅଛି। ତାପରେ 1 ବାଜି 16 ମିନିଟ୍ ଠାରୁ 2ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଏବଂ 4ଟା ବାଜି 28 ମିନିଟ୍ ଠାରୁ ସକାଳ ନିଶାନ୍ତ ରାତ୍ରି ପାଇବା 5ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭ ବେଳା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଶୁଭ ବେଳା ଆସେ ସେତେବେଳେ ଜୀବ ଭାବେ ମୋର ଜ୍ଞାନ ରୂପକ ଆଲୋକ ବା ସୂର୍ଯ୍ୟ, ଯଦି କୌଣସି କାର୍ଯ୍ୟ ସେଇ ସମୟରେ ଶୁଭ ହୋଇଯାଏ, ସେତେବେଳେ ମାନେ ସତେ କି ଜ୍ଞାନ ରୂପକ ସୂର୍ଯ୍ୟ ଉଦୟ ହେଲେ। ତେଣୁ ଆହୁରି ଗୋଟିଏ ଅନ୍ୟ କଥାରେ, ଜବ୍ ଜାଗୋ ତବ ସବେରା। କାରଣ ଜୀବ ଯେ ପର୍ଯ୍ୟନ୍ତ ଶୋଇ ରହିଥାଏ ସେ ପର୍ଯ୍ୟନ୍ତ ତା ପାଇଁ ଅନ୍ଧେରା, ଯେତେବେଳେ ସେ ଜାଗି ଉଠେ ସେତେବେଳେ ସବେରା। ତେଣୁକରି କେହି କେହି ମଧ୍ୟ ଦେଖିବେ ଦିନ 2ଟାରେ କହିବେ ଗୁଡ୍ ମର୍ଣ୍ଣିଂ। ଆରେ ଗୁଡ୍ ମର୍ଣ୍ଣିଂ କ'ଣ ନା କ'ଣ କରିବା, ମୁଁ ତ ଏପର୍ଯ୍ୟନ୍ତ ଶୋଇଥିଲି ଆଉ। ତେଣୁକରି ଇଏ ଗୋଟେ ବଢ଼ିଆ କଥା, ଶୋଇଥିଲି କ'ଣ, ପରମାର୍ଥ ଧର୍ମ ମାର୍ଗରେ ନିବୃତ୍ତି ଥିଲି, ବର୍ତ୍ତମାନ ପ୍ରବୃତ୍ତି ମାର୍ଗକୁ ଆସିଲି। ତମର କେତେ ବୟସ କେତେ ହେଲା? ଜଣେ 60 ବର୍ଷର ଲୋକ କହୁଛନ୍ତି ମୋତେ ବର୍ତ୍ତମାନ 7 ବର୍ଷ ହେଲା। ଆଶ୍ଚର୍ଯ୍ୟ କଥା ନୁହଁ? ଆରେ 60 ବର୍ଷର ଲୋକ 7 ବର୍ଷର କ'ଣ ହେଲା? ସଞ୍ଚୟ କେତେ କରିଛ ଜୀବନ କାଳ ଭିତରେ? ନା 20,000 ଟଙ୍କା ଅଛି। ସେ ସ୍ୱତନ୍ତ୍ର ଆମେ ଆଉ ଦିନ ଆଲୋଚନା କରିବା। ତେବେ ଯାହା ହେଉନା କାହିଁକି, ଏ ଥିଲା ଆଜିର ଶୁଭ ବେଳା, ସବୁଠାରୁ ଗୋଟିଏ ଭଲ ବେଳା ଯେଉଁଟାକୁ ମାହେନ୍ଦ୍ର ବେଳା। ଆପଣ ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ଠାରୁ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ କେତେବେଳେ ନା 5ଟା ବାଜି 20 ମିନିଟ୍ 38 ସେକେଣ୍ଡ ଠାରୁ ଆପଣମାନେ ପାଇବେ ମାହେନ୍ଦ୍ର ବେଳା 7ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଆଜିର ଶୁଭ ବେଳା। ଏବେ ଆଜିର ରାଶିଫଳ। ଆଜିର ରାଶିଫଳରେ କ'ଣ ଅଛି ନା ସର୍ବପ୍ରଥମେ ଦେଖିବା 12ଟି ରାଶି ମେଷ ମଧ୍ୟରୁ ମଧ୍ୟ ମାନେ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ଆଜି ଯେକୌଣସି କାର୍ଯ୍ୟ କରିବେ ଅନେକ ଗୁଡ଼ିଏ ବାଧାବିଘ୍ନ ଦେଖାଯିବ, ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଜଗି ରଖି ଚାଲନ୍ତୁ, ପ୍ରତିରୋଧ କରିବେ ଏବଂ ପ୍ରତିରୋଧରେ ପୁଣି ଆଗକୁ ଯିବେ। ବୃଷ ରାଶି ଆଜି ବହୁ ମାନ ସମ୍ମାନ ପ୍ରାପ୍ତି ଯୋଗ ଅଛି, ନିଶ୍ଚିତ ଭାବରେ ସମ୍ମାନିତ ହେବେ। ମିଥୁନ ରାଶି ଆଜି ଯାହା କରିବେ ତାର ଫଳ ଆଜି ପାଇବାକୁ ଚେଷ୍ଟା ନ କରି ଅପେକ୍ଷା କରନ୍ତୁ, ଆଜି ନିଶ୍ଚିତ ଭାବରେ ଆଗକୁ ଫଳ ମିଳିବ, ଅପେକ୍ଷା ରହିବେ। କିମ୍ବା ଆଗର କୌଣସି କାର୍ଯ୍ୟକୁ ଆଜି ଦିନ ଯାକ ଅପେକ୍ଷାରେ ହିଁ ଚାଲିଯିବ। କର୍କଟ ରାଶି ଶ୍ରୀଚନ୍ଦ୍ର, ଶ୍ରୀ ଅର୍ଥାତ୍ ଏଠାରେ ଲକ୍ଷ୍ମୀ, ପୁଣି ଅନ୍ୟ ପକ୍ଷରେ ଚନ୍ଦ୍ର। ଇଏ ଗୋଟିଏ ବଢ଼ିଆ କଥା। ଆଜି ଦିନଟି ଅତି ସୁନ୍ଦର ଦିନ। ସିଂହ ରାଶିଙ୍କର ଆଜି ମଧ୍ୟ ସେଇ ମାନେ ପଥରୋଧ ଅଛି, ମାନେ ରାସ୍ତାରେ ଯିବାବେଳେ ଏ ବାଟେ ନାହିଁ ସେ ବାଟେ ଯାଅ, ଆପଣ ଗୋଟେ ବାଟରେ ଯିବାକୁ ହେଲେ ଆଉ ଜଣେ କହିବ ଆଉ ଗୋଟେ ବାଟରେ ଯିବା, ଇଏ ହେଉଛି ପଥରୋଧ, ମେଷ ରାଶିର ପ୍ରତିରୋଧ। ତେବେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଆୟ ମାନେ ଦୈନିକ ତୁଳନାରେ ଆଜି ଟିକେ କମ୍ ହେବ, ଅଳ୍ପ ଆୟ ହେବ। ଏବଂ ତୁଳା ରାଶି ଆଜି ଅନେକ ଗୁଡ଼ିଏ କଥାକୁ ପ୍ରାଧାନ୍ୟ ଦେବେ, ଆଉ ତାଙ୍କ କଥାର ପ୍ରାଧାନ୍ୟତା ଅଛି ବୋଲି ଅନ୍ୟମାନେ ମଧ୍ୟ ତାକୁ ଗ୍ରହଣ କରିବେ। ବିଛା ରାଶି ଆଜି ଦୂରଯାତ୍ରା କରିପାରନ୍ତି, ନଚେତ୍ ଦୂରଯାତ୍ରା ପାଇଁ ଆଜି କିଛି ସମ୍ବାଦ ନିଶ୍ଚିତ ଭାବରେ ଆସିପାରେ ବା ନିର୍ଦ୍ଧାରିତ ହେଇପାରେ ଦୂରଯାତ୍ରା ପାଇଁ। ଧନୁରାଶି, ବର୍ତ୍ତମାନ ଧନୁରାଶି ଟିକେ ଦେହ ପୀଡ଼ା ଅଛି, ଶରୀରକୁ ଜଗି ରଖି ଚାଲିବା ନିହାତି ଆବଶ୍ୟକ। ମକର ରାଶି ଆଜି ସୁଖ ସମ୍ଭୋଗ କରିବେ, ଭାବିବେ ଆଜି ସ୍ୱର୍ଗ ମୋ ହାତ ମୁଠାରେ, ଏମିତି ସୁଖ ଅନୁଭବ କରିବେ। କୁମ୍ଭ ରାଶି କ୍ରୋଧ ବୃଦ୍ଧି, ପ୍ରତି କଥା କଥାକେ ରାଗିଯିବେ, କିଏ ଭଲ କହୁଥିବ ସେ ମାନେ ଇଆଡ଼େ ରାଗ ଲାଗିବ, ନଚେତ କାହାକୁ ଭଲ କଥାରେ ମଧ୍ୟ ଏମିତି କହିବେ ସେ ରାଗିଯିବ। ଆଉ ମୀନ ରାଶି ବ୍ୟକ୍ତି ବିଶେଷ ମାନେ ଆଜି କ'ଣ କରିବେ ନା ଆଜି କିଛି ନ ଭାବିକି କେବଳ ଆଜି ମୁଁ ପାଠ ପଢ଼ିବି, ଲେଖିବି, ପଠନ ଲେଖନ ଆଡ଼ିକି ମନ ଦେବେ। ତେଣୁ ଆଜି ଯଦି ମାନେ ଯେଉଁମାନେ ତ ବିଶେଷ ଲେଖା ଅଭ୍ୟାସ, ସେମାନେ ତ ଲେଖାପଢ଼ାରେ ତାଙ୍କ ସମୟ ଯାଏ, ତାଙ୍କୁ ବହୁତ ଭଲ ଲାଗେ। ତେବେ ଆଜି ପଠନ ଲିଖନର ଯୋଗ ଅଛି। ଏ ତ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ, ଯିଏକି ସର୍ବଧର୍ମ ସମନ୍ୱୟ କ୍ଷେତ୍ର ଶ୍ରୀକ୍ଷେତ୍ର ଏବଂ ସର୍ବଧର୍ମ ସମନ୍ୱୟର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ବଢ଼ିଆ କଥା ଆସିଛି ତାଙ୍କ ପାଇଁ, ଯାହାକୁ ଆପଣ ସଦାବେଳେ ମଧ୍ୟ ଗୋଟିଏ ସୁନ୍ଦର ଶ୍ଲୋକରେ ତାକୁ କୁହାଯାଏ ମହାପ୍ରଭୁଙ୍କୁ। ଜ୍ୟୋଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ ଭକ୍ତାନାଂ କଳ୍ପବୃକ୍ଷ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ସିଦ୍ଧାନାಂ ଯୋଗମୂର୍ତ୍ତି ହରିହର ନାମିତଃ ଶ୍ରୀପତି ବୈଷ୍ଣବାନାಂ ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତିଃ ବୌଦ୍ଧାନାଂ ବୁଦ୍ଧ ସାକ୍ଷାତ ଋଷଭ ମୁନିବର ଜୈନ ସିଦ୍ଧାନ୍ତ ସାରಂ ସେୟಂ ନୀଳାଦ୍ରିନାଥಂ ଭବଭୟହରଣಂ ମାଧବ ପାତୁ ନିତ୍ୟಂ।
ଗୋଟେ ବଢ଼ିଆ କଥା ଏଠି ଉଦୟନାଚାର୍ଯ୍ୟଙ୍କ ଏ ଶ୍ଲୋକରେ ଆସିଛି, ମାଧବ ପାତୁ ନିତ୍ୟମ। ଏଠି ମାଧବଙ୍କ ଠାରୁ ହିଁ ସେ ବର୍ଣ୍ଣନା ଆରମ୍ଭ କରିଛନ୍ତି ଏ ଶ୍ଲୋକରେ। ସର୍ବଧର୍ମ ସମନ୍ୱୟର କଥା ଏବଂ ସର୍ବଧର୍ମ ସମନ୍ୱୟ କ୍ଷେତ୍ରକୁ, ସର୍ବଧର୍ମ ସମନ୍ୱୟ ଠାକୁରଙ୍କୁ ଏବଂ ଏକ ଶ୍ରେଷ୍ଠ କଥାରେ ଆପଣମାନେ ଦେଖିବେ, ଯାହାକି ମାଧବ ଉପାସନା, ଯିଏକି ଶ୍ରୀକ୍ଷେତ୍ରର ପ୍ରଥମ ଉପାସନା, ଯେଉଁଥିରେ କି ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର। ପ୍ରଣବ କହିଲେ କ'ଣ ନା ମହାପ୍ରଭୁ ନିଜେ ହିଁ ହେଉଛନ୍ତି ସ୍ୱୟଂ ପ୍ରଣବ। ପ୍ରଣବ ଅର୍ଥ କ'ଣ ବା ଓଙ୍କାର, ଓଙ୍କାର। ତେଣୁକରି ପ୍ରତ୍ୟେକ ମନ୍ତ୍ର ପାଠରେ ସର୍ବପ୍ରଥମେ ଆପଣମାନେ କହିବେ ଯେ ଆମେ ଯେଉଁ ଓମ୍ ଉଚ୍ଚାରଣ କରୁଛୁ, ସେ ଓମ୍ ଉଚ୍ଚାରଣଟି ଜଗନ୍ନାଥଙ୍କ ନାଁ, ଜଗନ୍ନାଥଙ୍କ ନାଁ ହିଁ ଉଚ୍ଚାରଣ କରାଯାଏ। ସେ ହେଉଛନ୍ତି ପ୍ରଣବ, ପ୍ରମାଣ ପଟବହ। ତେଣୁକରି ମହାପ୍ରଭୁ ହେଉଛନ୍ତି ଓଙ୍କାର। କାରଣ ପ୍ରାକାରାନ୍ତରେ ଆପଣ ଦେଖିବେ ଶଙ୍ଖର ଯେଉଁ ଓମ୍ ଧ୍ୱନି, ତାକୁ ଶଙ୍ଖର ଧ୍ୱନି ଓମ୍ ଧ୍ୱନି, ସେ ମାନେ ଓମ୍ ଧ୍ୱନି ଶଙ୍ଖର ହେଇଥିବାରୁ ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ। ଅର୍ଥାତ୍ ଏହା ହେଉଛି ଶଙ୍ଖ କ୍ଷେତ୍ର। ତେବେ ପ୍ରତି ମଙ୍ଗଳ କାର୍ଯ୍ୟରେ ଶଙ୍ଖର ଯେମିତି ଆବଶ୍ୟକ, ପ୍ରତି ମନ୍ତ୍ରର ପୂର୍ବରୁ ଓମ୍ର ମଧ୍ୟ ସେଇଭଳି ଆବଶ୍ୟକ। ଯେମିତି ଉତ୍କଳୀୟ ସଂସ୍କୃତିରେ ପ୍ରତି ଶୁଭ କାର୍ଯ୍ୟରେ ଶ୍ରୀ ମହାପ୍ରସାଦ କିମ୍ବା ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ଫଟୋଟିଏ ହଉ, ମୂର୍ତ୍ତିଟିଏ ହଉ, ଯାହା ଗୋଟିଏ ହଉ ଆବଶ୍ୟକ ପଡ଼ିଥାଏ, ଠିକ୍ ସେଇଭଳି କ'ଣ ହୁଏ ନା ପ୍ରତି ମନ୍ତ୍ରର ପ୍ରଥମରେ ଓମ୍ର ଉଚ୍ଚାରଣ। ଆପଣମାନେ 22 ପାହାଚ ଦେଖୁଛନ୍ତି, ଭକ୍ତଙ୍କର ଭିଡ଼, ଶୀତ ଦିନର ଭିଡ଼। ଏବେ ସକାଳେ ଭଲ ଶୀତ ଅଛି, ବଢ଼ିଆ ଶୀତ, ବିନା ପବନର ଶୀତ, ଆଉ ଦ୍ୱିପହରେ ଖରା, ବଢ଼ିଆ ଖରା ହବ। ଇଏ ଖରା ଛାଇ, ଛାଇ ଆଲୁଅର ଖେଳ ଇଏ ଚାଲିଛି। ଗୋଟେ ବଢ଼ିଆ କଥା ଆପଣ ଦେଖିବେ, କୌଣସି ବ୍ୟକ୍ତିର ଜାତକ ହଜିଗଲା, ବିବାହରେ ଦଶ ମେଳକ ସୁଝଉନି, କ'ଣ କରିବ? ଜୀବନ ସାରା ବାଡ଼ୁଅ ରହିବ ନା କ'ଣ? ଜାତକ ହଜିଗଲେ ତା ମନେ ନାହିଁ କେବେ ଜନ୍ମ ହେଇଛି, ସମୟ ମନେ ନାହିଁ, ଦିନ ମନେ ନାହିଁ, ତାରିଖ ମନେ ନାହିଁ। ତେଣୁ କ'ଣ କରିବା ନା ଗୋଟିଏ କାମ କରିବା। ଏଇ ମହାପ୍ରଭୁ ବସିଛନ୍ତି, ଚାହିଁଛନ୍ତି ବଡ଼ ବଡ଼ ଆଖି କରି, ଯିଏ ମଙ୍ଗଳର ମଙ୍ଗଳ, ସର୍ବମଙ୍ଗଳ ଜଗନ୍ନାଥ କରିବା, ଆଉ କ'ଣ କରିବା? ତେଣୁ ସର୍ବମଙ୍ଗଳ ଜଗନ୍ନାଥ କରି କାର୍ଯ୍ୟ ସମ୍ପନ୍ନ ହିଁ କରାଯାଏ। ଚାରିଧାମ ଭିତରୁ କେବଳ ଶ୍ରୀ ଜଗନ୍ନାଥଙ୍କର ଲୋକାଚାରକୁ ସଂସ୍କୃତି କୁହାଯାଏ। ଆପଣ ଭଲ ଭାବରେ ମନେ ରଖନ୍ତୁ, ଅନ୍ୟ ତିନି ଧାମରେ ବେଦ ବେଦାନ୍ତର ଯେଭଳି ପ୍ରାଧାନ୍ୟ, ଏଠି ବେଦ ବେଦାନ୍ତ ମାନେ ନେତି ନେତି କହି କେବଳ ଲୋକାଚାରକୁ ହିଁ କେବଳ ସଂସ୍କୃତି କୁହାଯାଏ। ଆପଣ କହିବେ ଲୋକାଚାରକୁ କେମିତି ସଂସ୍କୃତି କୁହାଗଲା? ଲୋକାଚାର ସଂସ୍କୃତି କ'ଣ ନୁହେଁ କି? ସର୍ବପ୍ରଥମେ ମହାପ୍ରଭୁଙ୍କ ଦ୍ୱାରପାଳ ପୂଜା ହେଲେ ଆଗ ଚାକର ଖାଇଲେ, ତାପରେ ମାଲିକ ଖାଇବେ। ଆପଣ ଦେଖିବେ କ'ଣ ଚାଲିଛି ନା ଦ୍ୱାରପାଳ ପୂଜା ହେଉଛି। ଆରେ ଦ୍ୱାରପାଳ କ'ଣ ପୂଜା ହେଉଛି? ମହାପ୍ରଭୁଙ୍କ ପୂଜା କେତେବେଳକୁ ହବ ନା ପରେ ହବ ନା? ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା ପରେ ଯାଇକି ମହାପ୍ରଭୁଙ୍କର ପୂଜା। ଏ ହେଉଛି ସଂସ୍କୃତି ଏଠି। ଅର୍ଥ ଆଗ ଯଦି ଉପରେ ଅଛ, ଆଗ ତଳକୁ ଦେଖ, ତଳେ କୋଉମାନେ ଅଛନ୍ତି, ଆଉ ଚିହ୍ନ ଯେ ମୁଁ ତଳୁ ସିଡ଼ି ଗୋଟିଏ ଗୋଟିଏ ସିଡ଼ି ଚଢ଼ି ଚଢ଼ିକି ମୁଁ ଉପରକୁ ଯାଇଛି। ଦ୍ୱାରପାଳ ପ୍ରଥମେ ରହିଛି ଦ୍ୱାର ପାଖରେ, ଆମେ ରହିଲେ ଭିତରେ। ଆମ ଜଗିବାର ଦାୟିତ୍ୱ ବହନ କିଏ କରିଛି? ସିଏ କରିଛି ନା। ତେଣୁ ଆଗ ସେ ଖାଇଲାଣି କି ନାହିଁ ତାକୁ ବୁଝ। ତେଣୁ ଦ୍ୱାରପାଳ ପୂଜା। ସେଇଥିପାଇଁ ଆମର ଜଗନ୍ନାଥ ସଂସ୍କୃତି ତିନି ଧାମ ଅପେକ୍ଷା ବେଦ ବେଦାନ୍ତରେ ସେମାନଙ୍କର ନୀତି ଯାହା ରହିଛି, ଜଗନ୍ନାଥଙ୍କର କେବଳ ଲୋକାଚାରକୁ ସଂସ୍କୃତି କୁହାଯାଏ। ସେମିତି ଉତ୍କଳୀୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଶାବରୀୟ ସଂସ୍କୃତି, ଶ୍ରୀକ୍ଷେତ୍ର ସଂସ୍କୃତିରେ ଇଏ ହିଁ ପରିଚିତ ହୋଇଥାଏ। ତେଣୁ କୌଣସି ଠାକୁରଙ୍କ ପ୍ରସାଦ ମାନେ ଶୁଖିକି ବର୍ଷ ବର୍ଷ ଧରିକି ରହିପାରେନି। ମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ନିର୍ମାଲ୍ୟ ଖଳାରେ ଶୁଖେଇ ପ୍ରତି ଧର୍ମ କାର୍ଯ୍ୟରେ, ଶେଷରେ ମନୁଷ୍ୟର ଅନ୍ତକାଳରେ ମଧ୍ୟ କୈବଲ୍ୟ ମୁକ୍ତି ଦେଇଥାଏ। ତେଣୁକରି ମହାପ୍ରଭୁ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ଠାକୁର ଏବଂ ସର୍ବଧର୍ମ ସମନ୍ୱୟର କ୍ଷେତ୍ର ଏ ଶ୍ରୀକ୍ଷେତ୍ର। ଆପଣ କହିବେ କ୍ଷେତ୍ର କ'ଣ ନା ଏ କ୍ଷେତ୍ରକୁ ବିଶେଷ ଭାବରେ ଚାରି ସମ୍ପ୍ରଦାୟର ବିଶେଷ ଲୋକ ଦେଖାଯାଆନ୍ତି। ଚାରି ସମ୍ପ୍ରଦାୟ କିଏ ସେ? ଆପଣ ବିଶ୍ୱରେ ଦେଖିବେ ଚାରି ରଙ୍ଗର ଲୋକ ମଧ୍ୟ ପରିଲକ୍ଷିତ ହୁଅନ୍ତି। ତାପରେ ମହାପ୍ରଭୁ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଯିଏକି ବେଦ, ମାନେ ବେଦ ନିଜେ ଚାରି ପ୍ରକାର ବେଦ, ସମ୍ପ୍ରଦାୟ ଚାରି, ଚାରି ସମ୍ପ୍ରଦାୟ କିଏ ସେ? ଶ୍ରୀ, ରୁଦ୍ର, ବ୍ରହ୍ମ, ସନକ। ବର୍ଣ୍ଣରେ ଚାରି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଇଏ ସମସ୍ତଙ୍କର ଆବଶ୍ୟକ ଏଠାରେ ମହାପ୍ରଭୁଙ୍କ ସେବାରେ। କୌଣସି ଜଣେ ଯଦି ଅନୁପସ୍ଥିତି ହୁଅନ୍ତି, କାର୍ଯ୍ୟ ହୋଇପାରିବନି। ଆପଣ ଦେଖିବେ ବର୍ଣ୍ଣ ମଧ୍ୟ ଚାରି ପ୍ରକାର, ଯିଏକି ସ୍ୱର, ବ୍ୟଞ୍ଜନ, ବର୍ଗୀୟ, ଅନ୍ତ୍ୟ। ତାଙ୍କ ମନ୍ତ୍ରରେ, ତାଙ୍କ ନାମରେ ସବୁ ବର୍ଣ୍ଣ ସମାନ ହେଇ ରହିଛି। ତାପରେ ଆପଣ ଭାଗବତରେ ଦେଖିବେ ଚାରି ପ୍ରକାର ଭକ୍ତି, ଯାହାକି ମଧୁର, ଦାସ୍ୟ, ସାକ୍ଷ୍ୟ, ବାତ୍ସଲ୍ୟ। ଯିଏ ବିଭିନ୍ନ ପ୍ରକାର ଭକ୍ତ, ମାନେ ପ୍ରତି ଭକ୍ତମାନଙ୍କର ଭିନ୍ନ ଭିନ୍ନ ମାନେ ଭକ୍ତି, ଭିନ୍ନ ଭିନ୍ନ ମାର୍ଗରେ। ଆପଣ ମାନସରେ ଦେଖିବେ ଭକ୍ତି, ସିଏ ବି ମଧ୍ୟ ଚାରି ପ୍ରକାର, ସୁକୃତି ଚାରି ଅନଘ ଉଦାରା। ଗୀତାରେ ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଯୁଗ ମଧ୍ୟ ଚାରି ଯୁଗରେ ମହାପ୍ରଭୁ ଆଦ୍ୟରୁ ଅଛନ୍ତି। ତେଣୁକରି ସତ୍ୟ ଯୁଗର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଇନ୍ଦ୍ରଦ୍ୟୁମ୍ନ ରାଜା, ଯିଏକି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗର ମହାନତା ଯିଏ ପ୍ରାଧାନ୍ୟ ଦେଇଛନ୍ତି। ଗ୍ରନ୍ଥ ଭିତରେ ଆପଣ ଚାରି ଯୁଗରେ ଚାରି ଗ୍ରନ୍ଥକୁ ପାଇବେ: ନୃସିଂହ ପୁରାଣ, ରାମାୟଣ, ହରିବଂଶ, ଭାଗବତ। ସତ୍ୟ ଯୁଗରେ ନୃସିଂହ ପୁରାଣ, ତ୍ରେତୟା ଯୁଗରେ ରାମାୟଣ, ଦ୍ୱାପର ଯୁଗରେ ହରିବଂଶ, କଳି ଯୁଗରେ ଭାଗବତ ଶ୍ରେଷ୍ଠ ଗ୍ରନ୍ଥ। ଆଉ ଯେଉଁ କଳି ଯୁଗରେ ଭାଗବତ, ଜୀବର ସନ୍ଧ୍ୟା ସମୟରେ ମହାପ୍ରଭୁ ମୁକ୍ତି ଦେବାକୁ ଆଗଭରେଇ ଅଛନ୍ତି। ତେଣୁ ସକାଳୁ ପ୍ରଣବରୁ ଆରମ୍ଭ, ଓମରୁ, ବେଦରୁ ଆରମ୍ଭ। ସକାଳେ ଆପଣ ମଙ୍ଗଳ ଆଳତୀ ବେଳେ ଏପଟେ ବେଦ ପାଠ ଶୁଣିବେ, କେଉଁଠି ସିଂହଦ୍ୱାରରେ ଶୁଣିବାକୁ ମିଳିବ, ବେଦ ପାଠ ହେଉଥିବ ଏବଂ ସନ୍ଧ୍ୟାବେଳେ ଭାଗବତ ପାଠ ଆପଣ ଶ୍ରବଣ କରିବେ। ଭିତରେ ତ ଚାଲିଥିବ ବେଦ ପାଠ। ତେଣୁକରି କଳିଯୁଗର ଶ୍ରେଷ୍ଠ ଗ୍ରନ୍ଥ ଯେ ଅଧ୍ୟାତ୍ମ ଗ୍ରନ୍ଥ, ଯିଏକି ଭାଗବତ। ଆପଣ ବର୍ଗ ଦେଖିବେ, ବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ସବୁକୁ ଦେଖିଲେ ଚତୁର୍ବର୍ଗ କଥାକୁ। ତେଣୁକରି ତାଙ୍କୁ କୁହାଯାଏ ମହାପ୍ରଭୁଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ବର୍ଣ୍ଣକୁ ସେ ଚଉବର୍ଗ ପ୍ରଦାନ କରନ୍ତି। ତେଣୁ ଶ୍ରେଷ୍ଠ କଥା ହିସାବରେ ଶଙ୍ଖକ୍ଷେତ୍ର ପୁରୀ, ଚକ୍ରକ୍ଷେତ୍ର କୋଣାର୍କ, ଗଦାକ୍ଷେତ୍ର ଯାଜପୁର, ପଦ୍ମକ୍ଷେତ୍ର ଭୁବନେଶ୍ୱର। ଇଏ ଚାରି ଆୟୁଧ ଶଙ୍ଖ, ଚକ୍ର, ଗଦା ଧାରଣ କରି ମହାପ୍ରଭୁ ସୁନାବେଶରେ ଆମକୁ ଦେଖେଇ ଦିଅନ୍ତି। ମହାପ୍ରଭୁ କ'ଣ ଧରିଛନ୍ତି ନା ଶଙ୍ଖ, ଚକ୍ର, ଗଦା, ପଦ୍ମ। ତେଣୁକରି ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କହିଲେ, ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ମହାପ୍ରସାଦରେ ସାଦରେ। ଭକ୍ତ ସାଲବେଗ ଦେଖନ୍ତୁ, ଗୁରୁ ନାନକ ଦେଖନ୍ତୁ, ପାଶ୍ଚାତ୍ୟ ଦେଶର ମାନେ ଘଣ୍ଟି ପଶ୍ଚିମ ଦ୍ୱାରରେ ତାର ଉଦାହରଣ ଦେଖନ୍ତୁ। ତେଣୁ କେମିତି ଏ କ୍ଷେତ୍ର ସର୍ବଧର୍ମ ସମନ୍ୱୟ କ୍ଷେତ୍ର, ଏଇଥିରୁ ବିଚାର କରନ୍ତୁ। ସେଥିପାଇଁ କ'ଣ କୁହାଗଲା? ସେ ଭୂମି ସ୍ପରଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି ସେ କପାଳ ମୋଚନରେ। କପାଳ ମୋଚନ କଥା ମଧ୍ୟ ଆସିଛି। ତେଣୁକରି ରାମ ହିଁ କେବଳ ପ୍ରେମ ପିଆରା, ଯେ ଜାନ ଲେହିତ ଜାନ ଲିହାରା। ଶ୍ରେଷ୍ଠ କଥାରେ प्रेम हमारा ग्रंथ है, प्रेम हमारा पंथ है, जो दिखाए प्रेम को वो हमारा संत है। ତେଣୁ ପ୍ରେମ କିଏ ଦେଖାଉଛି? ଇଏ ପ୍ରେମକୁ ମହାପ୍ରଭୁ ଜଗନ୍ନାଥ ଦେଖାଉଛନ୍ତି। ବିଶ୍ୱରେ ଜଗନ୍ନାଥ ପ୍ରେମ ବ୍ୟାପିକି ଯିବା ମାନେ ର ମାର୍ଗ ଛୁଟି ଚାଲିଛି। ତେଣୁକରି ଆମେ କେବଳ ଖାଲି ଗୋଟେ ଶ୍ରେଷ୍ଠ କଥା ହେଉଛି, ମାନେ ଯେଉଁ କଥାରେ ଆସିବ, ହିନ୍ଦୁ କହେ ରାମ ମୋହି ପ୍ୟାରା, ତୁର୍କୀ କହେ ରହିମାନା, ଆପସ ମେ you ଲରି ଲରି ମୟ ମରମ ନ କୋଉ ଜାନା। ହିନ୍ଦୁମାନେ କହିବେ ରାମ ମାନେ ରାମ ରହିମ। ଇଏ ସବୁ କଥାକୁ ଦେଖିଲା ବେଳକୁ ଇଏ ସବୁରେ ଯେମିତି କୁଛୁ ନେଇ କୁଛୁ ନେଇ କୁଛୁ ନେଇ ଥାସୋ, ଇଏ କୁଛୁ ନେଇ କୁଛୁ ନେଇ କୁଛୁ ନେଇ ତିନିଥର କହିବାର ଅର୍ଥ କ'ଣ ଏପର୍ଯ୍ୟନ୍ତ ତାକୁ ଅନୁସନ୍ଧାନ କରାଯାଉଛି। କଳଉ ନାସ୍ତେଇବ ନାସ୍ତେଇବ ବା ନାସ୍ତେଇବ ଯେମିତି ତିନିଥର, ସେମିତି କୁଛୁ ନେଇ କୁଛୁ ନେଇ କୁଛୁ ନେଇ ଥାସୋ। ରହିମନ ରନବନ ବ୍ୟାଧି ବିପତ୍ତି ମେ ମରଉନ କୋଇ। ଏଠି ସନ୍ଥ ରହିମନଙ୍କର କଥାକୁ ଯଦି ଆପଣମାନେ ଦେଖିବେ, କେବଳ ମହାପ୍ରଭୁ ହିଁ ଉଦ୍ଧାର କରିବାକୁ ଅଛନ୍ତି। ତେଣୁକରି ଯଦି ଆପଣମାନେ ଗୋଟେ ଶ୍ରେଷ୍ଠ କଥା ଦେଖିବେ, ଜଗନ୍ନାଥ ସଂସ୍କୃତି କଥା ଆମର ପଡ଼ିଥିଲା, ଶ୍ରୀକ୍ଷେତ୍ର ସର୍ବଧର୍ମ ସମନ୍ୱୟର କ୍ଷେତ୍ର। କାହିଁକି ନା ଭାରତର ଚାରିଧାମ ଭିତରୁ ଏ ହେଉଛନ୍ତି ଅନ୍ୟତମ ଧାମର ଠାକୁର। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ। ଆଉ କ୍ଷେତ୍ର ମଧ୍ୟ ଚାରିଧାମ ଭିତରୁ ଅନ୍ୟତମ। ଭାରତର ପୂର୍ବ ସୀମାରେ ଯିଏକି ବଙ୍ଗୋପସାଗର କୂଳରେ, ସମସ୍ତେ ନଦୀ କୂଳରେ ରହିଲା ବେଳେ ମହାପ୍ରଭୁ ଅଛନ୍ତି ସାଗର କୂଳରେ। ଆପଣ ପଶ୍ଚିମ ଦିଗରେ ଦ୍ୱାରିକା, ଉତ୍ତର ଦିଗରେ ବଦ୍ରି, ଦକ୍ଷିଣ ଦିଗରେ ରାମନାଥ ପାଇଲା ବେଳେ, ପ୍ରସିଦ୍ଧି ଲାଭ କଲାବେଳେ ଇଏ ମହାପ୍ରଭୁ କ'ଣ କରନ୍ତି ନା ଆଚାର ବିଚାର, ଚାଲିଚଳନ, ରୀତିନୀତି, ଶିକ୍ଷା ଦୀକ୍ଷା, ଧର୍ମ ଧାରଣା, ଏ ସବୁ ଅତି ଉଚ୍ଚ ଧରଣର ଶ୍ରୀକ୍ଷେତ୍ର ଧାମରେ, ଶ୍ରୀକ୍ଷେତ୍ରରେ ସେ ସବୁର ମହାନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପତିତ ପାବନ ମହାପ୍ରଭୁ ଚାହିଁଛନ୍ତି, ମହାପ୍ରଭୁ ହେଉଛନ୍ତି ମୁଖ୍ୟ ମହାନାୟକ। ତେଣୁ ଜଗନ୍ନାଥ ସଂସ୍କୃତି ହେଉଛି ପୃଥିବୀର ଗୋଟିଏ ପ୍ରାଚୀନ ସଂସ୍କୃତି ଏବଂ ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ ହେଉଛି ଏହାର ହିଁ ସମନ୍ୱୟ ଧର୍ମିତା। ତେଣୁ ଆଜି ବୈଷ୍ଣବ ଧର୍ମର ଦେବତା ଭାବରେ ଏଠି ଭକ୍ତ କିଛି ଠିଆ ହେଇଯାଇଛନ୍ତି, କେବଳ କହୁଛନ୍ତି ଆରେ ଇଏ କିଏ ସେ? ବାହାର ଭକ୍ତମାନେ କହୁଛନ୍ତି ଆମେ ତ ଭିତରକୁ ଯାଉଛୁ ଜଗନ୍ନାଥ କାହିଁ, ଏଇ ତ ନୁହଁ ଜଗନ୍ନାଥ, ଆଉ କାହିଁ ଲୋକ ହେଲେ ଭିତରକୁ କାହିଁ ଯାଉଛନ୍ତି? ଯେଉଁମାନେ ଜାଣିନାହାନ୍ତି ହଠାତ୍ ଆସୁଛନ୍ତି, କହିଲେ ଜଗନ୍ନାଥ ତ ଆମେ ଦେଖିଥିଲୁ ଫଟୋରେ, ହଁ ଏଇ ତ ବୋଧେ ଜଗନ୍ନାଥ। ପିଲାବେଳେ ମୁଁ ତ ସେ ଭାବିଥିଲି, ମୁଁ କହିଲି ଏଇଠି ବା ଜଗନ୍ନାଥ ବସିଛନ୍ତି, ଆଉ ଭିତରେ କ'ଣ, ଭିତରକୁ କାହିଁ ଯିବା? ନା ନାଇଁ ଚାଲ, ଠିକ୍ ସେଇଭଳିଆ। ତେଣୁକରି ଏଠି କ'ଣ ହେଉଛି ନା ଯେଉଁ ଜଗନ୍ନାଥ ସଂସ୍କୃତିର ଯେଉଁ ବୈଷ୍ଣବ ଧର୍ମର ଦେବତା ଭାବରେ ଜଗନ୍ନାଥଙ୍କର ଉପାସନା ହେଉଥିଲେ ମଧ୍ୟ ହେଉଛି କ'ଣ ନା ବ୍ରାହ୍ମଣ୍ୟ ଧର୍ମର ଅନ୍ୟାନ୍ୟ ସମ୍ପ୍ରଦାୟ କିଏ ସେ କିଏ ସେ ଆପଣ ଦେଖିବେ, ଶୈବ, ଶାକ୍ତ, ଗାଣପତ୍ୟ, ସୌର, ଇଏ ସମସ୍ତେ କ'ଣ କରନ୍ତି ନା ଜଗନ୍ନାଥଙ୍କୁ ପରମ ଆରାଧ୍ୟ ଦେବତା ରୂପରେ ମାନନ୍ତି। ବୌଦ୍ଧମାନଙ୍କ ଦୃଷ୍ଟିରେ ସେ ବୁଦ୍ଧ। ଆମେ ଯେଉଁ ଦାରୁ ବ୍ରହ୍ମମୂର୍ତ୍ତି ବୌଦ୍ଧାନାଂ ବୁଦ୍ଧ ଇତି କହୁଥିଲେ ନା, ପ୍ରଥମ ଶ୍ଲୋକର ଏପର୍ଯ୍ୟନ୍ତ ଆମେ ଦେଖୁଛେ ମହାପ୍ରଭୁଙ୍କ କଥା କ'ଣ ନା ଯିଏକି ବୌଦ୍ଧମାନଙ୍କ ଦୃଷ୍ଟିରେ ହେଉଛନ୍ତି ବୁଦ୍ଧ, ଜୈନମାନଙ୍କ ଦୃଷ୍ଟିରେ ଜିନ୍, ଆଦିବାସୀମାନଙ୍କ ଦୃଷ୍ଟିରେ ସେ ତାଙ୍କର ମୂଳ ଇଷ୍ଟ ଦେବତା କିତୁଙ୍କର ଏକ ଅବତାର, ଯାହାଙ୍କୁ ଜଗନ୍ତ ବୋଲି କୁହନ୍ତି। ଯେଉଁ ଜଗନ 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 ଏ ଶବ୍ଦ ଆସିଛି, ଜଗନ୍ନାଥ ଜଗନ୍ତ ବୋଲି ମଧ୍ୟ ସେମାନେ କୁହନ୍ତି। ଏବଂ ଜଗନ୍ନାଥ ସମସ୍ତଙ୍କର ଦେବତା, କାରଣ ସେ ପ୍ରତ୍ୟେକ ଧର୍ମର ପ୍ରତ୍ୟେକ ସଂସ୍କୃତିର ସେ ସଂକେତ ବହନ କରିଛନ୍ତି। ଆପଣ ଦେଖନ୍ତୁ ପ୍ରତି ଧର୍ମର ମାନେ ସଂକେତକୁ ସେ ବହନ କରିଛନ୍ତି। ସୂର୍ଯ୍ୟ ଉପାସକ ହେଉଛନ୍ତି ପାଶ୍ଚାତ୍ୟ ଦେଶର ଲୋକମାନେ, ମହାପ୍ରଭୁଙ୍କର ନେତ୍ର ହେଉଛି ସୂର୍ଯ୍ୟ। କିଛି ଆଉ ଅଛନ୍ତି ଯେମିତିକା ସେମାନେ ହେଉଛନ୍ତି ଚନ୍ଦ୍ର ଉପାସକ, ମହାପ୍ରଭୁଙ୍କର ବାମ ନେତ୍ର ଚନ୍ଦ୍ର। ଆଉ କିଛି ଅଗ୍ନିଙ୍କ ଉପାସକ ଯେଉଁମାନେ ଅଗ୍ନି, ସେମାନଙ୍କ ପାଇଁ ମହାପ୍ରଭୁଙ୍କର ମାନେ ଅଧର ଲାଲ, ଇଏ ମଧ୍ୟ ଅଗ୍ନିର ପ୍ରତୀକ। ତେବେ ଜଗନ୍ନାଥର ଜୈନ ସଂସ୍କୃତି ଉପରେ ଆମେ ଯଦି ଟିକେ ଦୃଷ୍ଟିପାତ ଦେବା, ତାହେଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ପ୍ରିୟ ଏବଂ ପୂଜ୍ୟ। କାରଣ କ'ଣ ନା ପଣ୍ଡିତ ନୀଳକଣ୍ଠ ଦାସଙ୍କ ମତରେ ସେ ବଢ଼ିଆ ସୁନ୍ଦର କଥାଟେ ଜୈନ ଧର୍ମକୁ ନେଇ ଜୈନ ଧର୍ମାବଲମ୍ବୀ ମାନେ କହିଛନ୍ତି ଯେ ମହାପ୍ରଭୁ ଜିନ୍ ହିସାବରେ ସେ ପୂଜା କରନ୍ତି। ଜଗନ୍ନାଥ ହେଉଛି ଶବ୍ଦଟି ମୂଳତଃ ଜୈନ ଧର୍ମ ସହ ଜଡ଼ିତ। ଆଶ୍ଚର୍ଯ୍ୟ କଥା, କାରଣ ଏହା ଋଷଭନାଥ ସାଙ୍ଗେ ସମାନ। ବଢ଼ିଆ କଥା ଇଏ। ଆମେ ଏଥିରେ ଦେଖିବେ ଋଷଭନାଥ ହେଉଛନ୍ତି ଆଦିଜିନ୍, ତେଣୁ ନାଥ ହେଉଛନ୍ତି ଜଗନ୍ନାଥ ଓ ପୁରୁଷୋତ୍ତମ। ତେଣୁ ତାଙ୍କ ମତରେ ଋଷଭନାଥ ଅର୍ଥ ହେଉଛି ସୂର୍ଯ୍ୟନାଥ। ସୂର୍ଯ୍ୟ ଜଗତର ଜୀବନ। ଜଗନ୍ନାଥଙ୍କୁ ଜୈନ ଧର୍ମ ସହିତ ସମ୍ପୃକ୍ତ କରାଯାଇଥିବା ବିଷୟ ଇଏ ମାନେ ଶ୍ଲୋକରୁ ଗୋଟିଏ ବଢ଼ିଆ ଶ୍ଲୋକରୁ ମିଳେ। ସେ ଶ୍ଲୋକଟିକୁ ଯଦି ଆପଣ ଦେଖିବେ ସେଥିରେ ବଢ଼ିଆ ଲେଖା ହେଇଛି, ଯಂ ଶୈବ ସମୁପାସତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧା ବୁଦ୍ଧ ଇତି ପ୍ରମାଣ ପଟବ କର୍ତେତି ନୈୟାୟିକା ଅହಂ ନିତ୍ୟଥ ଜୈନ ଶାସନରତା କର୍ମେତି ମୀମାଂସକା ସ୍ୱୟଂ ବିଦଧାତୁ ବାଞ୍ଛିତ ଫଳ ତ୍ରୈଲୋକ୍ୟନାଥ ହରି। ତ୍ରୈଲୋକ୍ୟନାଥ ହରି। ଏଠି ବଢ଼ିଆ କଥା ହେଲା ଜୈନ ଅଭିଧାନ ଗ୍ରନ୍ଥ ଆପଣମାନେ ଅଭିଧାନ ରାଜେନ୍ଦ୍ରରେ ଦେଖିବେ, ଜଗନ୍ନାଥ ଶବ୍ଦ ମୂଳତଃ ଜୈନ ଏବଂ ଜିନେଶ୍ୱର ଅର୍ଥାତ୍ ଆଦିନାଥ ଋଷଭଙ୍କର ଅନ୍ୟତମ ନାମ। ଏଇଥିପାଇଁ ତ ଜୈନମାନେ କହନ୍ତି ଆମ ଇଷ୍ଟ, ଆମ ଠାକୁର, ଆମ ଠାକୁର। ତେଣୁ ଜଗତ ଅର୍ଥ କ'ଣ ନା ଜଗତ ଅର୍ଥ ହେଉଛି ପୁରୁଷ। ତେଣୁ ଜଗନ୍ନାଥ ଅର୍ଥ କ'ଣ? ଜଗତ ଯୁକ୍ତ ନାଥର ଅର୍ଥ ହେଉଛି ପୁରୁଷ ରୂପକ ନାଥ। ତେଣୁକରି ପରମ ପୁରୁଷ, ପୂର୍ଣ୍ଣ ପୁରୁଷ, ପ୍ରଜ୍ଞା ପୁରୁଷ, ଆଦି ପୁରୁଷ, ମହାପ୍ରଭୁଙ୍କୁ ତେଣୁ ପୁରୁଷୋତ୍ତମ, ଏସବୁ ଆଖ୍ୟା ମହାପ୍ରଭୁଙ୍କୁ ଦିଆଯାଏ। ତେଣୁ ଜୈନମାନଙ୍କ ଦୃଷ୍ଟିରେ ଜଗତ ହେଉଛି ଉପାସ୍ୟ ପୁରୁଷ, ଯିଏକି ଜଗତର ନାଥ। ଆଉ କ'ଣ? ତେବେ ଜୈନମାନଙ୍କର ଯେଉଁ ବିଶ୍ୱାସ ରହିଛି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ହେଉଛି ପ୍ରଥମ ତୀର୍ଥଙ୍କର ରେଷଭଙ୍କର ମାନେ ଯେଉଁ ଚାଉ କଲ୍ୟାଣକ ଦିବସ, ଅର୍ଥାତ୍ ସେ ଦିବସରେ ରେଷଭନାଥ ଗର୍ଭସ୍ଥ ହୋଇଥିଲେ। ତେଣୁ ଇଏ ଯେଉଁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରେଷଭଙ୍କର ମଧ୍ୟ ରଥଯାତ୍ରାର ବିଧାନ ଅଛି। ତେଣୁ ଜଗନ୍ନାଥ ତିଥିରେ ରେଷଭଙ୍କର ମଧ୍ୟ ରଥଯାତ୍ରାର ବିଧାନ ଅଛି। ତେଣୁ ଜଗନ୍ନାଥ ରେଷଭଙ୍କର ପ୍ରତୀକ ବୋଲି ଅନେକ ଲୋକ ମଧ୍ୟ ମନେ କରନ୍ତି ଏବଂ ଜୈନ ପଦ୍ଧତିରେ ରଥଯାତ୍ରା ଅନୁଷ୍ଠିତ ହୁଏ ବୋଲି ମଧ୍ୟ କିଛି ଅନୁଭବ କରାଯାଏ। ବିଶେଷ କରି ସ୍ନାନଯାତ୍ରା ଏବଂ ନେତ୍ର ଉତ୍ସବର ସାମ୍ୟ ଜୈନ ଧର୍ମ ସହିତ ଜଗନ୍ନାଥଙ୍କର ସମ୍ପୃକ୍ତିର ସୂଚନା ଦିଏ। ତେଣୁ ଜୈନୀମାନେ କହନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କର କଳ୍ପବଟ, ଜଗନ୍ନାଥଙ୍କର କଳ୍ପବଟ ରେଷଭଙ୍କର ଏଇ କଳ୍ପବଟ ପ୍ରତୀକ ପରି ମନେ ହୁଏ। ଅର୍ଥାତ୍ ଜଗନ୍ନାଥଙ୍କ କଳ୍ପବଟକୁ ନେଇ ଜୈନମାନଙ୍କର କଳ୍ପବଟର ଆଲୋଚନା। ତେଣୁ ଜଗନ୍ନାଥଙ୍କ ନୀଳଚକ୍ର ଯେତେବେଳେ ହେଉଛି କ'ଣ ନା ତାକୁ ଧର୍ମଚକ୍ର ବୋଲି କୁହାଯାଏ ନୀଳଚକ୍ରକୁ। ଆଉ ନୀଳଚକ୍ର ହେଉଛି ରେଷଭଙ୍କର ଲାଞ୍ଛନ। ତେଣୁ ଜୈନମାନଙ୍କର ତ୍ରିରତ୍ନରେ ବିଶ୍ୱାସ ରହିଛି, ତିନୋଟି ରତ୍ନକୁ ବିଶ୍ୱାସ କରନ୍ତି। ଆଉ ସେ ତ୍ରିରତ୍ନ ହେଉଛି ଜୈନ ଧର୍ମର ସକଳ ତତ୍ତ୍ୱର ଆଧାର। ସେ କ'ଣ ସେ ତ୍ରିରତ୍ନ? ବଢ଼ିଆ କଥା, ଜଗନ୍ନାଥଙ୍କ ଠାରୁ ଏସବୁ ଆନିତ, ଏକଥା ମନେ ରଖନ୍ତୁ। କାରଣ ତ୍ରିର ମାନେ ଯେଉଁ ତ୍ରିରତ୍ନ ବା ତିନି ରତ୍ନ ଶ୍ରେଷ୍ଠ, ଗୋଟିଏ ହେଉଛି ସମ୍ୟକ ଦର୍ଶନ, ଗୋଟିଏ ହେଉଛି ସମ୍ୟକ ଜ୍ଞାନ, ଗୋଟିଏ ହେଉଛି ସମ୍ୟକ ଚରିତ୍ର। ଆଉ ଯାହା ଜଗନ୍ନାଥଙ୍କର ପ୍ରଥମ ଦର୍ଶନ ଆପଣ ଦେଖନ୍ତୁ, ସମସ୍ତେ ସମାନ ଭାବରେ ଜଗନ୍ନାଥ ଏଭଳି ଭାବରେ ବସିଛନ୍ତି, ଯିଏ ଯୋଉ ପଟୁ ଆସିଲେ। ଏବେ ତ ଆମେ ଗୁମୁଟ ଭିତରେ ଦେଖୁଛେ ପତିତ ପାବନକୁ ସିଧା ପ୍ରସାରଣ ମାଧ୍ୟମରେ, କିନ୍ତୁ ରଥରେ ଯେତେବେଳେ ଦେଖିବେ ଯିଏ ଗଲା ଯୋଉ ପଟୁ ଦେଖିଲା ସେ ଲାଗିଲା ଯେ ମହାପ୍ରଭୁ ମତେ ଦେଖୁଛନ୍ତି। ସେ କହିବ ଦେଖିଦେଲି। ଆରେ ଦେଖିଦେଲି କହିବାର ଅର୍ଥ କ'ଣ? ତା ଅର୍ଥ ସିଏ ଦେଖେ, ବାସ୍ତବରେ ମହାପ୍ରଭୁ ତାକୁ ଦେଖନ୍ତି। ତେଣୁ ଯାହା ଜୈନ ଧର୍ମର ପ୍ରଥମ ଦର୍ଶନ, ଯିଏକି ସମ୍ୟକ ଦର୍ଶନ। ତେଣୁ ଓଡ଼ିଶାବାସୀଙ୍କର ବିଶ୍ୱାସ, ଓଡ଼ିଆମାନଙ୍କର ବିଶ୍ୱାସ, ପୁରୀ ଦେଉଳର 22 ପାହାଚ ମଧ୍ୟ ଜୈନ 22 ଜଣ ତୀର୍ଥଙ୍କର ପ୍ରତୀକ। 22 ଜଣ ତୀର୍ଥଙ୍କର ନାମରେ ଯେଉଁ 22 ପାହାଚର ତତ୍ତ୍ୱ ଆସିଛି, ଆମେ ମଧ୍ୟ ଆଲୋଚନା କରିଛେ ଆଗରୁ। ତେଣୁ ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟ ନାମ କୈବଲ୍ୟ। ନୀଳମାଧବ ଯେଉଁ ଶବ୍ଦଟି ସର୍ବପ୍ରଥମେ କ'ଣ ହେଲା ନା ତା ଭିତରେ ତିନୋଟି ଶବ୍ଦ ରହିଲା। ତିନୋଟି ଶବ୍ଦ କ'ଣ ରହିଲା ନା ଗୋଟିଏ ରହିଲା କ'ଣ ନୀଳ, ଆଉ ଗୋଟିଏ ରହିଲା ମା, ଆଉ ଗୋଟିଏ କ'ଣ ରହିଲା ନା ଧବ। ଅର୍ଥାତ୍ ବ୍ଲୁ ରଙ୍ଗଟି, ନୀଳ କ'ଣ ବ୍ଲୁ, ମହାପ୍ରଭୁ ବୁଧବାରରେ ବ୍ଲୁ ରଙ୍ଗ ବା ନୀଳ ରଙ୍ଗର ଗୋଡ଼, ନୀଳ ରଙ୍ଗର ବସ୍ତ୍ର ଧାରଣ କରୁଛନ୍ତି। ମହାପ୍ରଭୁଙ୍କୁ ନୀଳ ମେଘ ଜିମ୍ବୁତ ବୋଲି କୁହାଯାଏ। ତେବେ ବ୍ଲୁ କ'ଣ ନା ଯେଉଁ ବ୍ଲୁ ରଙ୍ଗଟି ହେଉଛି ନିଃସତ୍ତା ବା ଶୂନ୍ୟ, ନନ୍ ଏକ୍ଜିଷ୍ଟେନ୍ସ, ସିଏ ହେଉଛି ନିଃସତ୍ତା। ମାରେ କ'ଣ? ମା ହେଉଛି ମଦର, ଯିଏ ହେଉଛନ୍ତି ଜନନ, ବା ଏଠିରେ କ'ଣ ଆସିଲା ନା ଯାହାକୁ ପ୍ରିନ୍ସିପାଲ ଅଫ ଜେନେରେସନ, ଇଏ ହେଉଛନ୍ତି ମା। ଏଠି ବଡ଼ ସୁନ୍ଦର ଭାବରେ 22 ପାହାଚ ଦେଖୁଛନ୍ତି। ଆଉ ଧବ କ'ଣ? ଧବ ହେଉଛନ୍ତି ଶୁକ୍ଳ ବା ଯାହାକୁ ହ୍ୱାଇଟ୍ ବୋଲି କୁହାଯାଏ। ତେଣୁ ବିଶ୍ୱର ଶୁଭ୍ର ଦୃଶ୍ୟମାନ, ଯିଏକି ଜୈନ ଧର୍ମର ଦର୍ଶନରେ ଏଇ ତିନୋଟି ତତ୍ତ୍ୱ ବିଶେଷ ଭାବରେ ରହିଛି। ଏ ତିନୋଟି ତଥ୍ୟ ହେଉଛି ଶ୍ରୀ ଜଗନ୍ନାଥ ହେଉଛନ୍ତି ନୀଳ ଅର୍ଥାତ୍ ଶୂନ୍ୟର ପ୍ରତୀକ, ସୁଭଦ୍ରା ହେଉଛନ୍ତି ମା ଯିଏ ଜନନର ପ୍ରତୀକ, ବଳଭଦ୍ର ହେଉଛନ୍ତି ଶୁଭ୍ର ଯିଏ ଦୃଶ୍ୟମାନ ବିଶ୍ୱ ପ୍ରକାଶର ପ୍ରତୀକ। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ନୀଳ ଜଗନ୍ନାଥ, ମା ସୁଭଦ୍ରା, ଧବ ହେଲେ ବଳଭଦ୍ର। ତେଣୁକରି ମହାପ୍ରଭୁଙ୍କୁ ଅନେକ ସ୍ଥାନରେ ଶଙ୍କର ତତ୍ତ୍ୱରେ ଧବଳେଶ୍ୱର ନାମରେ ମଧ୍ୟ ପୂଜା କରାଯାଏ। ତେବେ ଜଗନ୍ନାଥଙ୍କୁ ନେଇକରି ଇଏ ତ ଗଲା ଜୈନ ସଂସ୍କୃତିରେ ସେମାନେ ମହାପ୍ରଭୁଙ୍କ କଥାକୁ ଆସେ ଇଷ୍ଟତ୍ୱ ପ୍ରତିପାଦନ କରନ୍ତି। ବୌଦ୍ଧ ସଂସ୍କୃତି ମଧ୍ୟ ସିଏ କୁହେ ମହାପ୍ରଭୁ ଆମର ବୌଦ୍ଧାନାଂ ବୁଦ୍ଧ ଇତି। ଜୈନ ସିଦ୍ଧାନ୍ତ ସାରରେ ଆପଣମାନେ ଦେଖିଲେ ଏ କଥାଟି, ବୌଦ୍ଧାନାଂ ବୁଦ୍ଧ ଇତି। ବୌଦ୍ଧମାନେ ବୁଦ୍ଧ କ'ଣ କାହିଁ କୁହନ୍ତି ନା ଜଗନ୍ନାଥ ସଂସ୍କୃତି ବିକାଶର ମାନେ ଯଦି ବୌଦ୍ଧ ସଂସ୍କୃତିର ଭୂମିକା ମଧ୍ୟ ବିଶେଷ ଉଲ୍ଲେଖନୀୟ ଆମେ ଦେଖିବାକୁ ମଧ୍ୟ ପାଇବା। ତେବେ ଦନ୍ତ କିମ୍ବଦନ୍ତୀକୁ ଆଧାର କରି ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ମତ ଦେଇଛନ୍ତି ଯେ କଳିଙ୍ଗରେ ବୁଦ୍ଧକୁ ଦେବତା, ତା ନହେଲେ ଥେରକ୍ଷମ ଯେଉଁ ବୁଦ୍ଧ ଦନ୍ତଟିକୁ କଳିଙ୍ଗ ରାଜାଙ୍କ ପାଖକୁ ପଠେଇ ନଥାନ୍ତେ। ଯେଉଁ ନିର୍ଦ୍ଦେଶ ନାମକ ଗୋଟେ ପାଲି ଭାଷାରେ ରଚିତ ଅଛି ବୌଦ୍ଧ ଧର୍ମ ଗ୍ରନ୍ଥରେ ବାସୁଦେବ ଏବଂ ବଳଦେବ ପୂଜାକୁ ଅତି ଉଚ୍ଚ ସ୍ଥାନ ଦିଆଯାଇଛି। ବାସୁଦେବ ବଳଦେବ, ଚିନ୍ତା କଲେ ବାସୁଦେବ କିଏ, ବଳଦେବ କିଏ? ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ବାସୁଦେବ ହେଲେ ଭଗବାନ ଶ୍ରୀକୃଷ୍ଣ, ବଳଦେବ ହେଲେ ବଳରାମ। ତେଣୁ ବୌଦ୍ଧଙ୍କର ମଧ୍ୟ ତ୍ରିରତ୍ନ ସଙ୍ଗେ ତ୍ରିମୂର୍ତ୍ତିକୁ ତୁଳନା କରିଛନ୍ତି। ଆମର ମହାପ୍ରଭୁଙ୍କର ତ୍ରିମୂର୍ତ୍ତିଙ୍କୁ ନେଇ ବୌଦ୍ଧଙ୍କର ତ୍ରିରତ୍ନ ସୃଷ୍ଟି କେମିତି ନା ଦେଖନ୍ତୁ, ପ୍ରଥମେ ବୁଦ୍ଧ କ'ଣ ନା ନିର୍ବାଣ ବା ମୁକ୍ତି ଚେତନା। ଆପଣମାନେ ସମସ୍ତେ ଜାଣିଛନ୍ତି ବୁଦ୍ଧମାନଙ୍କର ପ୍ରଥମ ଦର୍ଶନରେ ବୁଦ୍ଧಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ବୁଦ୍ଧಂ ଶରଣಂ ଗଚ୍ଛାମି ଅର୍ଥ କ'ଣ? ବୁଦ୍ଧଙ୍କ ଶରଣ ଅର୍ଥ ନିର୍ବାଣ ବା ମୁକ୍ତି ଚେତନାକୁ ଆମେ ଗତି କରୁ। ଧର୍ମ କ'ଣ ନା କରୁଣା ବା ପତିତ ପାବନ ଚେତନା, ଯାହାକୁ ମହାପ୍ରଭୁଙ୍କର ମନ୍ଦିର ଶୀର୍ଷରେ ପତିତ ପାବନ ବାନା, ଗୁମୁଟ ଭିତରେ ମହାପ୍ରଭୁ ପତିତ ପାବନ। ତୃତୀୟରେ ଯେଉଁ କ'ଣ ଆସିଲା ନା ସଂଘ। ସଂଘରେ କ'ଣ ଆସିଲା ନା ମୈତ୍ରୀ ଚେତନା। ତେବେ ମୈତ୍ରୀ ଭାବର ସୁଦୂର ପ୍ରସାରୀ ରୂପ ହେଉଛି ବିଶ୍ୱଚେତନା, ଯାହା ଶ୍ରୀ ଜଗନ୍ନାଥ ଧର୍ମର ପ୍ରକୃତ ସ୍ୱରୂପ। ତେଣୁକରି ଏଠି କୁହାଯାଏ କ'ଣ ନା ବୌଦ୍ଧାନାଂ ବୁଦ୍ଧ। ରାଜେନ୍ଦ୍ରଲାଲ ମିତ୍ର ତାଙ୍କର ବୁଦ୍ଧଗୟା ଗ୍ରନ୍ଥରେ ସେ ଏ ଦେଖୁଛନ୍ତି ଆପଣମାନେ ପତିତ ପାବନ ଫରଫର ହେଇ ଉଡୁଛି ନୀଳଚକ୍ର ଉପରେ। ହଳଦିଆ ନାଲି ବାନା ଭିତରେ ଗୋଟିଏ ଧଳା ବାନା, କୁହୁଡ଼ି ପୂର୍ଣ୍ଣ ଆକାଶ ଭିତରେ ଥଣ୍ଡା ଥଣ୍ଡା ଶୀତୁଆ ଶୀତୁଆ ସମୟରେ ପବନ ଉପରେ ପବନ ଅଛି, ଉପରେ ଭଲ ପବନ ଅଛି, ଆପଣମାନେ ଦେଖୁଛନ୍ତି। ଯଦିଓ ଏତେ ଜୋର ନାହିଁ। ଏଠି କିଛି ପକ୍ଷୀ ପାରା, ଇଏ ସବୁ ପାରା, ଇଏ ସବୁ ଦେଉଳ ପାରା, ଇଏ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବି ଉଡ଼ି ଉଡ଼ି। ଇଏ ବାନା ଏ ଦେଖୁନାହାନ୍ତି, ଇଏ ରହିଯାଉଛି ଟିକେ, ମାନେ ପବନର ଗତି କେମିତି ଇଏ ବାନାକୁ ଦେଖିଲେ ଆମେ ଏଇଠି ଜାଣିପାରୁଛେ ବସିକି ଉପରେ କେତେ ଜୋର ପବନ ଆସୁଛି। ତେଣୁକରି ଯଦି ଆମେ ବୁଦ୍ଧଗୟା ଗ୍ରନ୍ଥକୁ ଦେଖିବା, ତାହେଲେ ସେଥିରେ ବିସ୍ତୃତ ଭାବରେ ଆଲୋଚନା କରିକି ଚତୁର୍ଥ ଶତାବ୍ଦୀରୁ ବୁଦ୍ଧ ହିନ୍ଦୁ ଧର୍ମର ଅବତାର ଭାବେ ସ୍ଥାନ ପାଇଲାଣି ବୋଲି ସେ ଦର୍ଶାଇଛନ୍ତି। ଜନହଙ୍ଗମଙ୍କର ମତରେ ଆକାରହୀନ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଇଏ ତିନିଏ ବୁଦ୍ଧ। କିନ୍ତୁ ସିଧା କଥା କହିବାକୁ ଗଲେ ମହାପ୍ରଭୁଙ୍କ ଠାରୁ ଇଏ ତିନି ଜଣଙ୍କୁ ସେମାନେ କ'ଣ କରନ୍ତି ନା ବୁଦ୍ଧଙ୍କର ମହାପ୍ରଭୁଙ୍କ ଠାରୁ ସୃଷ୍ଟି, କିନ୍ତୁ ସେମାନେ କୁହନ୍ତି ମହାପ୍ରଭୁଙ୍କୁ ଆମେ ବୁଦ୍ଧ ହିସାବରେ ଦେଖୁଛୁ। ତେଣୁ ଧର୍ମ ଏବଂ ସଂଘର ପ୍ରତୀକ, ମାତ୍ର ଧର୍ମ ସର୍ବଦା ନାରୀ ଭାବରେ କଳ୍ପିତା। ରଥଯାତ୍ରା ବୁଦ୍ଧଦେବଙ୍କର ଜନ୍ମୋତ୍ସବ ପାଳନର ମଧ୍ୟ ସ୍ମୃତି ରହିଛି ବୋଲି ସେମାନେ କୁହନ୍ତି। ତେଣୁ ଜଗନ୍ନାଥ କ୍ଷେତ୍ରରେ ଏକତ୍ର ଏକୀ ଭାବ ନେଇ ମହାପ୍ରସାଦ ସେବନ କରିବାର ବିଧି, ଯାହା ବୌଦ୍ଧ ଏକୀ ଭାବର ପାରମ୍ପରିକ ପ୍ରବାହ। ତେଣୁ ନିର୍ବାଣ ଲାଭ ପୁରୁଷୋତ୍ତମଙ୍କ ପ୍ରସାଦ ସେବାରେ ହିଁ ମିଳିଥାଏ। ତେଣୁକରି ବୌଦ୍ଧ ଧର୍ମାବଲମ୍ବୀମାନେ କ'ଣ କରନ୍ତି ନା ବୌଦ୍ଧଙ୍କର ଗୋଟେ ମହାନିର୍ବାଣ ତନ୍ତ୍ରରେ ସେ ଲେଖିଛନ୍ତି, ତାଙ୍କର ଗୋଟେ ଅଛି ମହାନିର୍ବାଣ ତନ୍ତ୍ର। ଆପଣ ଦେଖୁଛନ୍ତି ନୀଳଚକ୍ର ଫରଫରେ ସକାଳୁ ସକାଳୁ ଆମକୁ କି ସୁନ୍ଦର ଦର୍ଶନ, ଏ ପକ୍ଷୀମାନେ କେମିତି କାକଳିରେ ଉଡ଼ି ଯାଉଛନ୍ତି। ମାନେ ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲା ବେଳକୁ ପକ୍ଷୀମାନେ କା କା କଳରବ ଦେଇକି ଉଡ଼ିଲେଣି। ତେବେ ଏ ନିର୍ବାଣ ତନ୍ତ୍ରରେ ସେ ଲେଖିଛନ୍ତି ମହାପ୍ରସାଦ ସେବନ ପରେ ହାତ ଧୋଇବା ଅବିଧେୟ। ଆମେ ମହାପ୍ରସାଦ ଖାଇକିରି କ'ଣ କରିବେ? ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ଖାଇସାରି ହସ୍ତ ନେଇ ମସ୍ତକେ ପୋଛିବେ, ଯାହା ସନ୍ଥ ବଳରାମ ଦାସ ଲେଖିଦେଲେ। ସନ୍ଥ ବଳରାମ ଦାସ ଯଦିଓ ମାନେ କେତେ ଗୁଡ଼ିଏ ପ୍ରସଙ୍ଗ ଲେଖିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଭିକ୍ଷା ମାଗିବାର ପ୍ରସଙ୍ଗ, କିନ୍ତୁ ତା ଭିତରେ ଏତେ ଗୂଢ଼ ରହସ୍ୟ ସେ ଖଞ୍ଜିକି ରଖିଛନ୍ତି, ଏଯାବତ ସେ ଆମର ମାନେ ଅନୁସରଣୀୟ, ମାନେ ତାକୁ ଅନୁକରଣୀୟ ମଧ୍ୟ। ମାନେ କିଏ ଭେଦଭାବ କିଛି ରହିବନି, ସମସ୍ତେ ଖାଇବେ, ମୁଣ୍ଡରେ ହାତ ପୋଛିବେ। ଯାହା ବୌଦ୍ଧ ଧର୍ମର ମାନେ କିଭଳି ସେ ଅଧ୍ୟୟନ କରିଥିଲେ ସେ କଥା ମଧ୍ୟ ସିଏ ଜାଣିଥିବେ। ମହାପ୍ରସାଦ ସେବନ ପରେ ହାତ ଧୋଇବା ଅବିଧେୟ, କାରଣ ଏହା ଉଚ୍ଚିଷ୍ଟ ନୁହେଁ।
ତେଣୁ ଜଗନ୍ନାଥଙ୍କ ପ୍ରସାଦରେ ବୌଦ୍ଧ ପ୍ରଭାବ ପଡ଼ିଛି ବୋଲି ଅନୁମାନ କରିବା ଏବେ ମଧ୍ୟ ଏକାବେଳେ ଅବାନ୍ତର ହେବ ନାହିଁ। କାରଣ ବୌଦ୍ଧ ଧର୍ମକୁ ମଧ୍ୟ ମହାପ୍ରଭୁ କେତେ ସମ୍ମାନିତ କରୁଛନ୍ତି। ଆହୁରି ଗୋଟିଏ ବଢ଼ିଆ କଥା ଆସିଛି ଜଗନ୍ନାଥଙ୍କ କଥାରେ, ଆଦିବାସୀ ସଂସ୍କୃତି। କାରଣ ଆଦିବାସୀ ସଂସ୍କୃତିକୁ ଯଦି ଆପଣ ଦେଖିବେ, ଜଗନ୍ନାଥଙ୍କ ସହିତ ବିଭିନ୍ନ ସଂସ୍କୃତିର ସାମଞ୍ଜସ୍ୟ ରହିଥିବାରୁ ମହାପ୍ରଭୁ ହେଉଛନ୍ତି କାଳଜୟୀ। ମହାପ୍ରଭୁ କାଳଜୟୀ କୁହାଯାଏ, ମାନେ ସଦାବେଳ ପାଇଁ ମାନେ ମହାପ୍ରଭୁ ନିଶ୍ଚଳ, ଅଚଳ, ଅଚଳ ମହାମେରୁ ବସିଛନ୍ତି। ଦେଖିବେ, ଶାବର ଭାଷାରେ ବ୍ୟବହୃତ ଗୋଟିଏ ଶବ୍ଦ ଅଛି, କ'ଣ ନା ଜଗନ୍ତ। ଜଗନ୍ତ ଶବ୍ଦର ହେଉଛି କ'ଣ ନା ସଂସ୍କୃତ ରୂପ। ଜଗନ୍ତ ହେଉଛନ୍ତି ଶବର ଦେବତା। ଶବର ବା ସୌରା ମାନେ ବିଶ୍ୱାସ କରନ୍ତି ଯେ କିତୁଙ୍ଗଙ୍କର 10ଟି ରୂପ ଅଛି ଏବଂ ସେମାନେ ହେଉଛନ୍ତି 10 ଭାଇ। ଏଇ 10 ରୂପ ହେଉଛି ଜଗନ୍ତ, ତୋଜ, ତୁମନ, ଭୀମ, ରଙ୍ଗ ରଙ୍ଗ, ଗର୍ସିଦ, ରୋମନ, ଜେଜେପଲ, ମତ୍ତ ଏବଂ ତିତି। ଆଉ ଇଏ ଯେଉଁ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ନୀଳ ଚକ୍ର, 9ଟି ପଙ୍ଖୁଡ଼ା, ନବ ମାନେ ଜୀବର ଯେଉଁ ମାନେ ସବୁଠାରୁ ବଡ଼ ଅଙ୍କ, ଯାହାକି 9ର ଏକ ପରିପୂର୍ଣ୍ଣ ଅଙ୍କ, ନବମୀରେ ଶ୍ରୀରାମଙ୍କର ଜନ୍ମ, ରାମାନନ୍ଦୀ ତିଲକ। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଶବରମାନଙ୍କ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ଆଉ ଏକ ପ୍ରାଚୀନ ନାମ ସେ କ'ଣ କଲେ ଦେଇଛନ୍ତି, ସେମାନେ ଡାକନ୍ତି ଜଗନାଏଲୋ। ଜଗନାଏଲୋ ଏଇ ନାମଟି ମଧ୍ୟ ପ୍ରଚଳିତ। ଉତ୍ତର ଅଷ୍ଟ୍ରେଲିଆ ଆମମାନେ ଯେତେବେଳେ ଏଇ କ୍ଷେତ୍ର ଏମିତି ଗୋଟିଏ କ୍ଷେତ୍ର, ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲିନ। କୃଷ୍ଣଦାସ କବିରାଜଙ୍କ ଭାଷାରେ ସେ ଆର୍ଯ୍ୟ ହୁଅନ୍ତୁ, ଦ୍ରାବିଡ଼ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଶ୍ରୀକ୍ଷେତ୍ର ଆସିଲେ ମୋ ଶରୀରରେ ସେ ଲୀନ ହେଇଗଲେ। ତେଣୁ ଉତ୍ତର ଅଷ୍ଟ୍ରେଲିଆର ଆଦିବାସୀ ଯେଉଁ ଆଦିମ ଅଧିବାସୀମାନଙ୍କ ଭିତରେ ଆପଣ ଦେଖିବେ ବୃକ୍ଷଲତା ଏବେ ମଧ୍ୟ ତାଙ୍କ କହନ୍ତି କ'ଣ ନା ଟୋଟେମ୍, ଟୋଟେମ୍ ରୂପରେ ସେ ପ୍ରଚଳିତ। ତେଣୁ ଜଗନ୍ନାଥ ଦାରୁ ଦେବତାର ହିଁ ରୂପାନ୍ତର ଏବଂ ଶବରମାନଙ୍କର ମୂଳ ଦେବତା ବୋଲି ଡକ୍ଟର ବେଣୀ ମାଧବ ପାଢ଼ୀ ମଧ୍ୟ ଇଏ ମତ ଦେଇଥାନ୍ତି। ତେଣୁ ପୁରୀର ଦଇତାପତିମାନେ ଶ୍ରୀ ଜଗନ୍ନାଥଙ୍କ ଜ୍ଞାତି ରୂପେ ପରିଚିତ। ସେମାନେ ହେଉଛନ୍ତି ଶବର ବଂଶଧର। ତେଣୁକରି ସ୍ନାନ ପୂର୍ଣ୍ଣିମା ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ପୂଜା ବିଧି ବିଧାନ ହିଁ ସମ୍ପାଦନ କରିଥାନ୍ତି। ତେଣୁକରି ଶ୍ରୀ ଜଗନ୍ନାଥଙ୍କୁ କୁହାଯାଏ କ'ଣ ନା ମାଦଳା। ଏଇଠି ଗୋଟେ ମାଦଳା, ମାଦଳା ମାନେ ମାଦଳ, ମର୍ଦଳ, ମଦଳ, ମାଦଳା। ଏଟା ନା କେଡ଼େ ମାଦଳଟେ ହେଇଛୁ କିରେ, ମାନେ ଗଡୁଥିବାର ନା ମାଦଳ ଭଳିଆ ଗଡୁଛି କିରେ। ଆଉ ମହାପ୍ରଭୁଙ୍କୁ କୁହାଯାଏ ମାଦଳା। ମାଦଳା ଶବ୍ଦର ହେଉଛି କ'ଣ କହିଲେ ହସ୍ତପଦ ବିହୀନ ଗଣ୍ଡି, କିଛି ନଥିବ ଖାଲି ଗଡୁଥିବ ଗଣ୍ଡି। ତେଣୁକରି ଏବେ ମଧ୍ୟ ଶବରମାନଙ୍କ ମଧ୍ୟରେ ମାଦଳା ପୂଜା ପ୍ରଚଳିତ ଅଛି। ତେଣୁ ମହାପ୍ରଭୁଙ୍କ ପାଞ୍ଜିକି ମାଦଳା ପାଞ୍ଜି କୁହାଯାଏ, ଗଡ଼େଇ ଗଡ଼େଇକି ଦେଖିବାକୁ ପଡ଼େ। ଶବର ଦେବତା ଯିଏକି କାମୋହଦିଆ, କାମୋହଦିଆ ମାଟିରେ ସେ ତିଆରି ଗୋଟିଏ ଅଣ୍ଡା ଆକୃତିର ବା ମାଦଳ ଭଳି ସେ ଦେଖାଯାଆନ୍ତି ଶବର ଦେବତା। ତେଣୁ ମାଦଳା ମୂର୍ତ୍ତି ସମୟକ୍ରମରେ ଶବରମାନଙ୍କ ଦ୍ୱାରା ନୀଳମାଧବ ରୂପରେ ରୂପାନ୍ତରିତ ହେଇଥିବା ସମ୍ଭବ। ଏହି ମୂର୍ତ୍ତି ମଧ୍ୟ ଦାରବ୍ୟ ବା ଦାରୁ ନିର୍ମିତ ବୋଲି ଏ ସ୍ୱୀକୃତ ଶବରମାନଙ୍କର ଶବର ଯିଏ ନାରାୟଣ ପରବର୍ତ୍ତୀ କାଳର ଶ୍ରୀ ଜଗନ୍ନାଥ। ବଢ଼ିଆ କଥା ଏଇଠି ଆସିଛି। ମହାପ୍ରଭୁ ସର୍ବଧର୍ମ ସମନ୍ୱୟର ଠାକୁର, ସର୍ବକ୍ଷେତ୍ର ସର୍ବ ମାନେ କ୍ଷେତ୍ର ଭିତରେ ଏକମାତ୍ର ଶ୍ରୀକ୍ଷେତ୍ର, ଯଥା ସମସ୍ତ ତୀର୍ଥାନାଂ ବରିଷ୍ଠ ପୁରୁଷୋତ୍ତମ। ହଁ, ତେଣୁକରି ଏଇ ଯେଉଁ କଥା ଗୁଡ଼ିକ ସବୁ ଏଠି ଆସିଛି, ଏଥିରେ କ'ଣ ଅଛି ନା ଡକ୍ଟର ବଂଶୀଧର ମହାନ୍ତିଙ୍କ କଥା ଆସେ। ତେଣୁ ଶବରୀ ଯେ କି ନାରାୟଣ ନିମ କାଷ୍ଠରେ ତିଆରି ଗୋଟିଏ ମସ୍ତକଯୁକ୍ତ ସ୍ତମ୍ଭ ବିଶେଷ ବୋଲି ତାକୁ ମଧ୍ୟ ନୀଳକଣ୍ଠ ଦାସ ଉଲ୍ଲେଖ କରିଛନ୍ତି। ତାପରେ ଡକ୍ଟର ବଂଶୀଧର ମହାନ୍ତିଙ୍କ ମତରେ ଆସିଛି ଯେ ଓଡ଼ିଆ ସଂସ୍କୃତିର ପରିଚୟରେ ଆଦିବାସୀ ସଂସ୍କୃତି ହିଁ ଆମମାନଙ୍କର ପ୍ରଥମ ଏବଂ ପ୍ରଧାନ ଯିଏକି ପଥ ପ୍ରଦର୍ଶକ, ଏବଂ ଜଗନ୍ନାଥ ଧର୍ମ ମୁଖ୍ୟତଃ ପ୍ରଥମତଃ ଆଦିବାସୀ ଧର୍ମ। କେତେ ସମ୍ମାନିତ କରିକି ମହାପ୍ରଭୁ ସମସ୍ତଙ୍କୁ ରଖିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ସେଇଥିପାଇଁ ତ ତାଙ୍କ ବାନାର ନାମ ପତିତ ପାବନ। ସେଇଥିପାଇଁ ତ ବିଭିନ୍ନ ରଙ୍ଗର ହଳଦିଆ, ଧଳା, ନାଲି, ଏ ତିନୋଟି ରଙ୍ଗର ବାନା ସେ ଉଡ଼ଉଛନ୍ତି। ଆପଣ ଦେଖୁଛନ୍ତି ହଳଦିଆ, ନାଲି, ଧଳା। ତେବେ ଏଇଠି ଗୋଟିଏ କଥା ଆସିଛି, ଆପଣମାନେ ଦେଖିଲେ ବୌଦ୍ଧ ଧର୍ମର କେତେ ସୁନ୍ଦର ଦର୍ଶନ। ଜଗନ୍ନାଥ ମହାପ୍ରଭୁ ପୁଣି ବ୍ରାହ୍ମଣ୍ୟ ସଂସ୍କୃତି, ଇଏ ଗୋଟିଏ ଆହୁରି ସ୍ୱତନ୍ତ୍ର ମାନେ ଧାରା ନିଏ। କ'ଣ ନା ଭିନ୍ନ ଭିନ୍ନ ଧର୍ମ ସଂସ୍କୃତି ସମ୍ମିଶ୍ରଣ ହିଁ ଜଗନ୍ନାଥ ବୋଲି କହିଲେ ମାନେ ସତ୍ୟର ଅଳ୍ପ ଅଳ୍ପ ମାନେ ଅଳ୍ପାଳାପ ହେବନି। କଥା କ'ଣ? ଜୈନ, ବୁଦ୍ଧ ଏବଂ ଆଦିବାସୀ ସଂସ୍କୃତିର ବାର୍ତ୍ତାବହ ଶ୍ରୀ ଜଗନ୍ନାଥ କିନ୍ତୁ ବ୍ରାହ୍ମଣ୍ୟ ସଂସ୍କୃତି ଦ୍ୱାରା ବହୁ ବର୍ଷ ଧରି ପୂଜିତ ହୋଇ ଆସୁଛନ୍ତି। ବ୍ରାହ୍ମଣ୍ୟ ଧର୍ମର ବିଦ୍ୱାନମାନେ ତାଙ୍କୁ କ'ଣ କରନ୍ତି? ବ୍ରାହ୍ମଣ୍ୟ ଦେବତା ରୂପେ ମାନେ ପ୍ରମାଣ କରିବା ସହିତ ବେଦ, ଉପନିଷଦ, ପୁରାଣ, ଦର୍ଶନ ଶାସ୍ତ୍ର, କାବ୍ୟ, ଇତିହାସ ପ୍ରଭୃତି ଉପାଦାନ ସେମାନେ ଆବିଷ୍କାର କରିଛନ୍ତି। ତେଣୁ ବେଦର ପୁରୁଷ ଚେତନା, ଗୀତାର ପୁରୁଷୋତ୍ତମ ଚେତନା, ଭାଗବତଙ୍କ ଧର୍ମ, ବୈଷ୍ଣବ ଧର୍ମ ସହିତ ଜଗନ୍ନାଥଙ୍କୁ ସମ୍ପୃକ୍ତ କରିବା ପାଇଁ ବହୁ ବଳିଷ୍ଠ ପ୍ରମାଣ ରହିଛି। ବୈଷ୍ଣବ ସଂସ୍କୃତିରେ ମହାପ୍ରଭୁ ବହୁ ଉର୍ଦ୍ଧ୍ୱରେ। କାରଣ ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ବୈଷ୍ଣବ ସାଂସ୍କୃତିକ ସମ୍ମିଳନୀକୁ ଦେଖିଲେ ବ୍ରହ୍ମପୁରାଣ ଅନୁଯାୟୀ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ବିଗ୍ରହ ପୂଜା ପାଉଥିଲେ ସେ ହେଉଛନ୍ତି ନୀଳପାଷାଣ ମୂର୍ତ୍ତି। କୌଣସି ଗୋଟେ ସମୟରେ ଆପଣ ଦେଖିବେ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ବାଲୁକା ରାଶି ଗର୍ଭରେ ନୀଳପାଷାଣ ମୂର୍ତ୍ତି ନୀଳମାଧବ ଲୁକାୟିତ ହୋଇଯିବା ଫଳରେ ସ୍ଥାନୀୟ ଶବରମାନେ କାଷ୍ଠ ମୂର୍ତ୍ତି ବା ଦାରୁ ମୂର୍ତ୍ତି ନିର୍ମାଣ କରି ପୂଜା କରିଛନ୍ତି, କିନ୍ତୁ ଦେବତାମାନଙ୍କର ପୂର୍ବରୁ ନାମ ନୀଳମାଧବ ରହିଯାଇଛି। ତେବେ ଶବର ପୂଜିତ ନୀଳମାଧବର ଏକ କ୍ରମ ପରିଣତି ହେଉଛନ୍ତି। ଶ୍ରୀମଦ ଭଗବତ ଗୀତାରେ ଶ୍ରୀକୃଷ୍ଣ ପୁରୁଷୋତ୍ତମ ହିଁ ପରମ ବ୍ରହ୍ମ ତତ୍ତ୍ୱ ବୋଲି ବୁଝେଇଛନ୍ତି। ଜଗନ୍ନାଥ ଶବ୍ଦ ବିଷ୍ଣୁଙ୍କର ଏକ ନାମ। ଏ ହିସାବରେ ସଂସ୍କୃତି କଥାକୁ ଯାହା ଦେଖିବେ ମହାଭାରତ, ସଂସ୍କୃତ ମହାଭାରତରେ, ବାଲ୍ମୀକି ରାମାୟଣ, ବିଷ୍ଣୁ ପୁରାଣ, ଏସବୁ ପ୍ରାଚୀନ ହିନ୍ଦୁ ପୁରାଣରେ ମଧ୍ୟ ଦେଖିବାକୁ ମିଳେ। ଏଥିରୁ ସ୍ପଷ୍ଟ ଅନୁମେୟ ଖ୍ରୀଷ୍ଟପୂର୍ବ କାଳରୁ ଜଗନ୍ନାଥ ନାମ ବିଷ୍ଣୁ ଅର୍ଥରେ ପ୍ରଚଳିତ ଥିଲା। ତେଣୁ ହସ୍ତିବର୍ମନ ନଙ୍ଗ ଏକ ଅଭିଲେଖରୁ ଜଣାଯାଏ ଷଷ୍ଠ ଶତାବ୍ଦୀରେ ଓଡ଼ିଶାରେ ବିଷ୍ଣୁ ନାରାୟଣ ନାମରେ ମଧ୍ୟ ପୂଜା ପାଉଥିଲେ ବିଷ୍ଣୁ, ଯିଏକି ନାରାୟଣ ନାମରେ। ବର୍ତ୍ତମାନ ପ୍ରସ୍ତୁତି ପର୍ବ ଆରମ୍ଭ ହେଇଗଲା। ଆସିଗଲେ ପୂଜା ପଣ୍ଡା ସାମନ୍ତ। ମହାପ୍ରଭୁଙ୍କୁ ଆଜି ମଙ୍ଗଳବାରରେ ବାରପାଟିଆ ବସ୍ତ୍ର ପରିଧାନ କରାଇବାରେ ଲାଗିଲେ। ପ୍ରଥମେ ମୁଣ୍ଡିଆଟିଏ ମାରିଲେ ଏବଂ ବାରପାଟିଆ ବସ୍ତ୍ର ପିନ୍ଧଉଛନ୍ତି। ତାପରେ ମହାପ୍ରଭୁଙ୍କର ପୁଣି ଦୈନନ୍ଦିନ ଯେମିତି ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ଏସବୁ ଚାଲିବ। ତେବେ ଜୈନ ଏବଂ ବୌଦ୍ଧ ଧର୍ମର ପ୍ରବଳ ପ୍ରତିରୋଧ ଫଳରେ ଶିବ ଅରୂପ ବେଶରେ ଲିଙ୍ଗ ଭାବରେ ଉପାସିତ ହେଲେ। ଓଡ଼ିଶାରେ ଜୈନ ଏବଂ ବୌଦ୍ଧ ଧର୍ମର ଯେଉଁ ପ୍ରସାର ପୂର୍ବରୁ ଲିଙ୍ଗ ଉପାସନା ଲୋକପ୍ରିୟ ଥିଲା। ଡକ୍ଟର ମାୟାଧର ମାନସିଂଙ୍କ ମତରେ ଜଗନ୍ନାଥ ମୂଳତଃ ଏକ ଶିବଲିଙ୍ଗ ଥିଲେ। ତେଣୁ ନୀଳମୁଗୁନି ପଥରରେ ଏ ନିର୍ମିତ ଯେଉଁ ଶିବ କାଳକ୍ରମେ ଶବରମାନଙ୍କ ଦ୍ୱାରା ନୀଳମାଧବ ଭାବରେ ପୂଜା ପାଇଲେ। ଜଗନ୍ନାଥ ମହାଭୈରବ ଭାବରେ କଳ୍ପିତ ହୋଇଛନ୍ତି ଏବଂ ଭୈରବ ମନ୍ତ୍ରରେ ମଧ୍ୟ ଅଦ୍ୟାବଧି ତାଙ୍କର ପୂଜା ବି ଚାଲିଛି। ତେଣୁକରି ଯତ୍ର ପାଚିକା ମହାଲକ୍ଷ୍ମୀ ତତ୍ର ଭୋକ୍ତା ଜନାର୍ଦ୍ଦନ। ତେଣୁ ଏଠି ସାକ୍ଷାତ ଭୈରବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କୁ କୁହାଯାଏ ଶୈବାନାଂ ଭୈରବୟମ ସକଲ ସୁବିଦିତମ। ତେଣୁକରି ଆହୁରି ଗୋଟିଏ କଥା ଆପଣ ଦେଖିବେ, ତନ୍ତ୍ର ମତରେ ବା ତନ୍ତ୍ର ମନ୍ତ୍ରରେ ବିମଳା ହେଉଛନ୍ତି ତାଙ୍କର ଶକ୍ତି। ତେଣୁ ଆମ ସଂସ୍କୃତିରେ ଶିବ ଏବଂ ଜଗନ୍ନାଥଙ୍କ ବଡ଼ ଭାଇ ବଳଭଦ୍ର ମଧ୍ୟରେ ଅଭିନତ୍ୱ କଳ୍ପନା କରାଯାଇଛି। ବଳଭଦ୍ରଙ୍କୁ ମଧ୍ୟ ଲାଙ୍ଗଳି ଲଙ୍ଗଳଧାରୀ ଭାବରେ ଅଭିହିତ କରାଯାଇଛି। କଳିଯୁଗରେ ଲାଙ୍ଗଳି ହେଲେ ଶିବ, ଲଙ୍ଗଳି ହେଲେ ଶିବ, ଲାଙ୍ଗଳି ହେଲେ ବଳରାମ ରୂପରେ ଅବତାର ନେବେ ବୋଲି ବାୟୁ ପୁରାଣରେ ଉଲ୍ଲେଖ କରାଯାଇଛି। କଥା ଅନେକ। ଲିଙ୍ଗ ପୁରାଣରେ ବିଷ୍ଣୁ, ଶିବ ଏବଂ ହଳାୟୁଧ ଇଏ ହେଉଛନ୍ତି ବଳଭଦ୍ର ମଧ୍ୟରେ ଅଭେଦ ସୂଚିତ କରାଯାଇଛି। ହଳାୟୁଧ ହେଉଛନ୍ତି ବଳଭଦ୍ର, ଯିଏକି ବିଷ୍ଣୁ ଆଉ ଶିବ। ଏପଟେ ଶିବଙ୍କୁ ଆପଣ ଦେଖିବେ ଦଣ୍ଡ ମହାପ୍ରଭୁ ରୂପରେ ପୂଜା କରାଯାଏ। ସୁଦର୍ଶନ ସ୍ତମ୍ଭ ବା ଦଣ୍ଡ ରୂପରେ ବିରାଜିତ। ଏ ସୁଦର୍ଶନ ଥରେ ଶିବ ରୂପୀ ବଳଭଦ୍ରଙ୍କ ଆୟୁଧ ରୂପରେ ଅଥବା ସ୍ୱୟଂ ଶିବ ରୂପରେ ପୂଜା ପାଉଥିଲେ। ଇଏ କଥାକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ବଡ଼ ସୁନ୍ଦର ଭାବରେ ବାରପାଟିଆ ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି, ଯିଏକି ପତିତ ପାବନ ମହାପ୍ରଭୁ। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ମହାପ୍ରଭୁଙ୍କୁ ବସ୍ତ୍ର ପରିଧାନ କରେଇବା, ଏପଟେ 22 ପାହାଚରେ ଭକ୍ତ ଆନନ୍ଦ ମନରେ ଦର୍ଶନ କରିବାକୁ ଯିବା, ଦୁଇଟି ଯାକ ବଡ଼ ସୁନ୍ଦର କଥା ଅଛି।
ତେଣୁ ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ଭୋଗ ମଣ୍ଡପର ଉତ୍ତର ପୂର୍ବ କୋଣରେ ଉପରକୁ ଥିବା ଗୋଟିଏ କ୍ଷୁଦ୍ର ଫଳକରେ ଆପଣ ଦେଖିବେ, ସେଥିରେ ଶିବଲିଙ୍ଗ, ଦୁର୍ଗା ଏବଂ ଜଗନ୍ନାଥଙ୍କ ମୂର୍ତ୍ତି ରହିଛି। ଏଠାରେ ମଧ୍ୟ ଶିବଲିଙ୍ଗ କିଏ ସିନା ବଳଭଦ୍ର। ତେଣୁ ଶିବଙ୍କ ସହିତ ଜଗନ୍ନାଥଙ୍କର ସମ୍ପର୍କ ଅତି ପ୍ରାଚୀନ। ଏଠି କ'ଣ ହେଲା ନା ଶୈବାନାଂ ଭୈରବୟମ। ଯଦି ଆପଣ ଦେଖିବେ ଶ୍ରୀ ଜଗନ୍ନାଥରେ ଶାକ୍ତମ ତତ୍ତ୍ୱେଚ ଶକ୍ତି, ଶାକ୍ତମ ତତ୍ତ୍ୱେଚ ଶକ୍ତି ମତରେ ଗୁପ୍ତକାଳୀନ ବୈଷ୍ଣବ ଧର୍ମରେ ଯେତେବେଳେ ଶକ୍ତିପାଦର ଅଭ୍ୟୁଦୟ ଘଟିଲା, ସେତେବେଳେ ଏକାନଂଶା ଶକ୍ତି ସ୍ୱରୂପିଣୀ ହେଇଥିଲେ ଶ୍ରୀ ଜଗନ୍ନାଥଙ୍କୁ। ସେତେବେଳେ କୃଷ୍ଣ, ବଳଭଦ୍ରଙ୍କୁ ଯେତେବେଳେ ବଳଦେବ ରୂପରେ ଗ୍ରହଣ କରାଯାଇଛି, ସୁଭଦ୍ରାଙ୍କୁ ସେତେବେଳେ ଏମାନଙ୍କର ଶକ୍ତି ରୂପରେ ଗ୍ରହଣ କରାଯାଇଛି। ବୋଧ ହୁଏ ଏହି କାରଣରୁ ପୂର୍ବେ ଭଗିନୀ ରୂପେ କଳ୍ପିତ ସୁଭଦ୍ରା ପରେ ସ୍ତ୍ରୀ ରୂପରେ ପ୍ରବର୍ତ୍ତିତା ହେଇଛନ୍ତି। ତେଣୁ ତନ୍ତ୍ର ଗ୍ରନ୍ଥମାନଙ୍କରେ ବିମଳାଙ୍କୁ ଭୈରବୀ, ଜଗନ୍ନାଥଙ୍କୁ ଭୈରବ ଭାବରେ ଗ୍ରହଣ କରାଯାଇଛି। ତେଣୁକରି ଜଗନ୍ନାଥଙ୍କର ଭୋଗ ଯେତେବେଳେ ବିମଳାଙ୍କ ପାଖରେ ସମର୍ପଣ ହୁଏ, ଏକଥା କୁହାଯାଏ ଯେ ତାହା ବଳଭଦ୍ରଙ୍କ ବାଡ଼ର ଭୋଗ ବିମଳାଙ୍କ ପାଖକୁ ଯାଏ। ତେଣୁ ବିମଳାଙ୍କୁ ଯେପରି ତନ୍ତ୍ର ବିଧାନରେ ପୂଜା କରାଯାଏ, ସୁଭଦ୍ରାଙ୍କୁ ସେହିପରି ତନ୍ତ୍ର ବିଧାନରେ ପୂଜା କରାଯାଏ। ସୁଭଦ୍ରା ବିମଳା ଉଭୟଙ୍କୁ ଦୁର୍ଗା ଭାବରେ ମଧ୍ୟ ଗ୍ରହଣ କରାଯାଏ। ପୁଣି ବିମଳା ଜଗନ୍ନାଥଙ୍କର ମାୟାଶକ୍ତି, ବଳଭଦ୍ରଙ୍କର କ୍ରିୟାଶକ୍ତି ଏବଂ ସୁଭଦ୍ରାଙ୍କର ଇଚ୍ଛାଶକ୍ତି ରୂପରେ ବର୍ଣ୍ଣିତା। ତେଣୁ ବିମଳା ଓମ୍ ହ୍ରିଂ ମନ୍ତ୍ରରେ ସୁଭଦ୍ରାଙ୍କର ଯେଉଁ ପୂଜିତା, ମାନେ ଓମ୍ ହ୍ରିଂ ମନ୍ତ୍ରରେ ସେ ବିମଳା ପୂଜା ପାଇଥାନ୍ତି। ତେଣୁକରି କୌଣସି କୌଣସି ସ୍ଥାନରେ ବିମଳା ସା ମହାଦେବୀ ଜଗନ୍ନାଥସ୍ଥ ଭୈରବ ବୋଲି ଆପଣମାନେ ପାଇବେ। ତେଣୁ ବହୁ କ୍ଷେତ୍ରରେ ସୁଭଦ୍ରାଙ୍କୁ ଭୈରବୀ ବୋଲି କୁହାଯାଇଛି। ତେଣୁ ଅନେକ ତନ୍ତ୍ରଜ୍ଞମାନେ ସୁଭଦ୍ରା ଏବଂ ବିମଳାଙ୍କ ମଧ୍ୟରେ ଅଭିନ୍ନତା ମଧ୍ୟ ଲକ୍ଷ୍ୟ କରିଛନ୍ତି। ବସ୍ତ୍ର ମହାପ୍ରଭୁଙ୍କର ପରିଧାନ କୁଞ୍ଚ ତିଆରି ହେଉଛି। କୁଞ୍ଚ ମାନେ କ'ଣ? ଇଏ ତ ତନ୍ତ୍ରରେ ମା ଶକ୍ତି ସ୍ୱରୂପା, ଯେମିତି ମହାପ୍ରଭୁ ନିଜେ। ତେଣୁ ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ଗାଣପତ୍ୟ ସଂସ୍କୃତିକି ଆପଣ ଦେଖିବେ, ଗଣପତି ମହାପ୍ରଭୁ ଗଣେଶ ହେଇଯାଆନ୍ତି ସ୍ନାନ ମଣ୍ଡପରେ। କ'ଣ ଏଥିରେ ନା ଜଗନ୍ନାଥ ମାନେ ଗାଣପତ୍ୟ ମାନେ ଜଗନ୍ନାଥଙ୍କୁ ଗଣେଶ ଭାବରେ ଦେଖନ୍ତି। ଅର୍ଥ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସକାଳୁ ନିଜେ ମାନେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ବେଦୀକୁ ପଳେଇ ଆସନ୍ତି ସ୍ନାନ କରିବା ପାଇଁ। ସେଦିନ ଠାକୁରମାନେ କ'ଣ କରନ୍ତି? ଗଣପତି ବେଶ ହୁଅନ୍ତି, ଗଣେଶ ବେଶ ହୁଅନ୍ତି, ହାତୀ ବେଶ ହୁଅନ୍ତି। ସେ ପାଞ୍ଚ ରଙ୍ଗ ମିଶ୍ରିତ, ପାଞ୍ଚଟି ରଙ୍ଗ ଏଥିରେ ଦେଖିବାକୁ ମିଳିବ, ଯାହା ବାରପାଟିଆ ବୋଲି କୁହାଯାଏ। ତେଣୁ ସେ ବସ୍ତ୍ରକୁ ମହାପ୍ରଭୁ ଧାରଣ କରୁଛନ୍ତି ଆଜି ମଙ୍ଗଳବାରରେ। ତେଣୁକରି ଗଣଦେବତା ଜଗନ୍ନାଥଙ୍କର ଏଇ ଗଣନାଥ ବା ଗଜାନନ ବେଶ ସମ୍ପର୍କରେ ମଧ୍ୟ ଆପଣମାନେ କିମ୍ବଦନ୍ତୀ ମଧ୍ୟ ଶୁଣିଛନ୍ତି। ମହାରାଷ୍ଟ୍ରର ଗଣପତି ଭଟ୍ଟ ଯିଏକି ଗାଣପତ୍ୟ, ସେ ପୁରୀ ଆସିଲେ। ତେଣୁ ଅନେକ କଥା ତାଙ୍କ ବିଷୟରେ ଆପଣ ଯେତେବେଳେ ଦେଖିଲେ, ନିରାଶା ବା କ୍ଷୋଭରେ ନିଜ ରାଜ୍ୟକୁ ଫେରି ଯାଉଥିଲେ, କିନ୍ତୁ ବାଟରେ ଶୂନ୍ୟବାଣୀ ଶୁଣିକି ସେ ପୁଣି ଆସିଛନ୍ତି। ତେବେ ଯାହା ହଉ, ସେ କ'ଣ କରିଛନ୍ତି? ଗାଣପତ୍ୟମାନେ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ପ୍ରିୟ ଦେବତା ଗଣେଶ ବୋଲି ପୂଜା କରନ୍ତି। କିନ୍ତୁ ଏକ ଶ୍ରେଷ୍ଠ କଥା, ଗଣପତି ଅର୍ଥାତ୍ ସମସ୍ତ ଗଣମାନଙ୍କର ପତି ନିଜେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କାରଣ ସେ ହିଁ ଗଣେଶ ହୁଅନ୍ତି, ସିଏ ହିଁ ଶକ୍ତି, ସିଏ ହିଁ ଭୈରବ। ତେଣୁକରି ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧୀନାନ୍ତ୍ୱା ନିଧିପତି ଗୁಂ ହବାମହେ ବସୋ ମମ। ଅର୍ଥାତ୍ ଏଠି ସମସ୍ତ ଗଣଙ୍କର, ଶିବ ଗଣ ହୁଅନ୍ତୁ, ରୁଦ୍ର ଗଣ ହୁଅନ୍ତୁ, ସେପଟେ ପ୍ରମଥ ଗଣ ହୁଅନ୍ତୁ, ଦେବ ଗଣ ହୁଅନ୍ତୁ, ଯକ୍ଷ ଗଣ ହୁଅନ୍ତୁ, ନର ଗଣ ହୁଅନ୍ତୁ, ରାକ୍ଷସ ଗଣ ହୁଅନ୍ତୁ, କିନ୍ନର ଗଣ ହୁଅନ୍ତୁ, ଏ ଗଣ ତ ଗଣ ଗଣ। ତେଣୁ ଇଏ ସମସ୍ତ ଗଣଙ୍କର ପତି ହେଉଛନ୍ତି ଏକମାତ୍ର ମହାପ୍ରଭୁ। ତେଣୁ ସେଠି ଗଣେଶଙ୍କର ବନ୍ଦନା କରାଯାଇନି। ଗଣାନାନ୍ତ୍ୱା ଗଣପତିରେ ସେଠି ଗଣେଶଙ୍କ କଥା କହୁନି, ଗଣ ଈଶ ତୟରୁଈଶ ଗଣନାଥ, ଅର୍ଥାତ୍ ଏଠି ଜଗନ୍ନାଥଙ୍କ କଥା ଅଛି। ଆପଣ ଦେଖିବେ ଶ୍ରୀ ଜଗନ୍ନାଥ ଏବଂ ସୌର, ସୌର ମାନେ ସୂର୍ଯ୍ୟ, ସୌର ଉପାସକମାନେ ମହାପ୍ରଭୁଙ୍କୁ ସୂର୍ଯ୍ୟ ରୂପରେ ପୂଜା କରନ୍ତି। ଜଗନ୍ନାଥ ଆସିଗଲେ ଘୋଡ଼। ମୁଁ ଅନୁରୋଧ କରିବି ଠିକ୍ ଏଇ ସମୟରେ ସୁନ୍ଦର ଭାବରେ, ଆଉ ଆମେ ଏସବୁ ଆଲୋଚନା ପୁଣି ପରେ ଆଣିବା। କିନ୍ତୁ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶଟି ବାସ୍ତବରେ ଆଜି ମଙ୍ଗଳବାରରେ ବାରପାଟିଆ ଘୋଡ଼। ତେଣୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଆମ ଗହଣରେ ଅଛନ୍ତି। ବଡ଼ ସୁନ୍ଦର ଭାବରେ ତାଙ୍କର ସୁନ୍ଦର ଭଜନ। ମ୍ୟାମ୍, ଆପଣଙ୍କୁ ଟିକେ ଅନୁରୋଧ, ଆପଣ ଦେଖୁଛନ୍ତି ମହାପ୍ରଭୁ ଘୋଡ଼ ଲାଗି ହେଲା, ଆଉ ମୁଁ ଡେରି କରିନି, ଦୟାକରି ଟିକେ ଆପଣ ଏଇ ଘୋଡ଼ ଲାଗି ଗୀତ ଟିକେ, ସେଇ ଯେଉଁ ଆମର ସବୁଦିନ ଯେଉଁ ଗୀତଟି ଏଇ ସମୟରେ ଶୁଣାନ୍ତି, ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର।
ମା, ମୁଁ ପଢ଼ିଦେଲି ଏମିତି, ଆପଣ କାଲି ପଢ଼ୁଛନ୍ତି ବୋଲି ଶୁଣିଛନ୍ତି। ଟିକେ ଦୟାକରି ଆପଣ ଏ ଘୋଡ଼ ଏବେ ଆପଣମାନେ ଶୁଣନ୍ତୁ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ସୁନ୍ଦର, ଶୀତ ଦିନେ ଘୋଡ଼ି ହେଲେ ଠାକୁର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।